ହରେ କୃଷ୍ଣା। ସମସ୍ତ ସଧବା ନାରୀମାନଙ୍କୁ ଏହି ପବିତ୍ର ସାବିତ୍ରୀ ବ୍ରତ ଉତ୍ସବର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ଆଜି ଆମେ ଜାଣିବା ସାବିତ୍ରୀ ପୂଜା ବିଧି ବିଷୟରେ। ସାଧାରଣତଃ ସାବିତ୍ରୀ ବ୍ରତ 3 ଦିନ କରାଯାଇଥାଏ। ବ୍ରତର ପୂର୍ବ ଦିନ ଅର୍ଥାତ୍ ସେଦିନ ପ୍ରସ୍ତୁତି କରାଯାଇଥାଏ। ବ୍ରତ ଦିନ ପୂଜା କରାଯାଏ ଏବଂ ବ୍ରତର ପରଦିନ ବା ପାରଣ ଦିନ, ଏହି ଦିନ ବିସର୍ଜନ କରାଯାଏ। ବ୍ରତଧାରୀ ନାରୀମାନେ ପୂଜା ସାରିବା ପରେ ଥରେ ଅରୁଆ ଚାଉଳର ଅନ୍ନ ଭୋଜନ କରିଥାନ୍ତି, ବାକି ସେମାନେ ଉପବାସ ରହିଥାନ୍ତି। ତ ପ୍ରଥମେ ଆମେ ଜାଣିବା ପୂଜାର ଅମୃତ ବେଳା ବିଷୟରେ। ତ ପୂଜାର ଅମୃତ ବେଳା ରହିଛି 26 ମେ ସକାଳ 8ଟା 18ରୁ 9ଟା 54 ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ଅମୃତ ବେଳା ରହିଛି 11ଟା 20 ଠାରୁ ଘଣ୍ଟେ 32 ପର୍ଯ୍ୟନ୍ତ ଏବଂ ତୃତୀୟ ଅମୃତ ବେଳା ରହିଛି 3ଟା 8ରୁ 4ଟା 44 ମଧ୍ୟରେ। ତ ଏହି ଅମୃତ ବେଳା ମଧ୍ୟରେ ହିଁ ଆପଣ ସାବିତ୍ରୀ ପୂଜା କରିବେ। ପୂଜା ସାମଗ୍ରୀ। ପୂଜା ସାମଗ୍ରୀ ପାଇଁ ଗୋଟିଏ ଅଲଗା ଭିଡ଼ିଓ ପ୍ରସ୍ତୁତ କରାଯାଇଛି। ସେଇ ଭିଡ଼ିଓର ଲିଙ୍କ ମୁଁ ଆପଣଙ୍କୁ ଡିସ୍କ୍ରିପସନରେ ଦେଇଛି, ଆପଣ ଯାଇକି ଚେକ୍ କରନ୍ତୁ। ଠିକ୍ ଅଛି। ତ ଯେକୌଣସି ବ୍ରତ ଦିନ ସୂର୍ଯ୍ୟ ଦେବଙ୍କୁ ପୂଜା କରିବାର ଏକ ବିଶେଷ ମହତ୍ଵ ରହିଛି। ତେଣୁ ସାବିତ୍ରୀ ବ୍ରତ ଦିନ ସଧବା ନାରୀମାନେ ସକାଳେ ଭୋର ଉଠିକି ସ୍ନାନାଦି କାର୍ଯ୍ୟରେ ନିବୃତ୍ତ ହୋଇକି ସୂର୍ଯ୍ୟ ଦେବଙ୍କୁ ପୂଜା କରିବେ, ସୂର୍ଯ୍ୟ ଦେବଙ୍କୁ ଅର୍ଘ୍ୟ ଦାନ କରିବେ। ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦାନ କରିବାର ମନ୍ତ୍ର କିଛି ଏହି ପ୍ରକାର: ଓମ୍ ଆଦିତ୍ୟାୟ ବିଦ୍ମହେ ଭାସ୍କରାୟ ଧୀମହି ତନ୍ନୋ ଭାନୁ ପ୍ରଚୋଦୟାତ୍। ଓମ୍ ଆଦିତ୍ୟାୟ ନମଃ, ଓମ୍ ଭାସ୍କରାୟ ନମଃ, ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ଶ୍ରୀ ସବିତୃ ସୂର୍ଯ୍ୟ ନାରାୟଣାୟ ନମଃ। ଏହି ମନ୍ତ୍ର ଉଚ୍ଚାରଣ କରିକି ଆପଣ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ପ୍ରଦାନ କରିବେ। ଏହାପରେ ପୂଜା ଗୃହକୁ କେମିତି ସଜାଇବେ ବା ପୂଜା ଗୃହକୁ ଶୁଦ୍ଧିକରଣ କେମିତି କରିବେ, ସେ ବିଷୟରେ ଜାଣିବା। ଭଲ ଭାବରେ ପ୍ରଥମେ ତ କ'ଣ କରିବେ ନା, ପୂଜା ଗୃହକୁ ଭଲ ଭାବରେ ଧୋଇକି ପୋଛି ଦେଇଥିବେ। ଯେଉଁଠି ପୂଜା କରିବେ, ମାନେ ପୂଜା ସ୍ଥାନକୁ ପଞ୍ଚଗବ୍ୟରେ ପୋଛି ଦେବେ। ଯଦି ପଞ୍ଚଗବ୍ୟ ନାହିଁ, ତାହେଲେ ଖାଲି ଗୋବରରେ ମଧ୍ୟ ପୋଛି ଦେବେ। ତ ପୂଜା ସ୍ଥାନକୁ କେମିତି ସଜାସଜା କରିବେ ନା, ନିଜ ଇଚ୍ଛାରେ କରିବେ। ହଁ, ନିଜ ଇଚ୍ଛାରେ ପୂଜା ସ୍ଥାନକୁ ସଜାଇ ଦେବେ। ସାଧାରଣତଃ ଆମ୍ବ ପତ୍ରର ତୋରଣ ଲାଗିବ, ଚାନ୍ଦୁଆ, କଦଳୀ ଗଛ ଇତ୍ୟାଦି ପୂଜା ସ୍ଥାନରେ ରହିଥାଏ। ତେଣୁ ଏହି ସବୁ ଜିନିଷକୁ ବ୍ୟବହାର କରିକିରି ଆପଣ ଅତି ସୁନ୍ଦର ଭାବରେ ପୂଜା ଗୃହକୁ ସଜାଇ ଦେବେ। ତାପରେ ଠାକୁରଙ୍କର ଆସନ କେତେଟା ରହିବ ଦେଖନ୍ତୁ। ଏଇଟା ଆପଣ କେତେଟା ଠାକୁରଙ୍କୁ ଆବାହନ କରିବେ, ସେଇ ଅନୁସାରେ ଠାକୁରଙ୍କ ପାଇଁ ଆସନ ବା ପିଢା ପକେଇଦେବେ। ତାପରେ ସେଗୁଡ଼ିକୁ ମଧ୍ୟ ନିଜ ଇଚ୍ଛାରେ ସଜେଇବେ। ତ ଅତି ସୁନ୍ଦର ଭାବରେ ସଜେଇବେ, ଯାହାଦ୍ୱାରା ଆପଣ ତାକୁ ଦେଖିଲା ମାତ୍ରେ ହିଁ, ସେଇ ଆସନକୁ, ସେଇ ଠାକୁରଙ୍କୁ ଦେଖିଲା ମାତ୍ରେ ହିଁ ଆପଣଙ୍କର ଭକ୍ତି, ଆପଣଙ୍କ ମନରେ ଭକ୍ତି ଜାଗ୍ରତ ହଉଥିବ, ଭକ୍ତି ଭାବ ଜାଗ୍ରତ ହଉଥିବ, ଆପଣଙ୍କର ମନ ସେଠାରେ ଲାଖି ଯାଉଥିବ। ତ ସେହିପରି ଭାବରେ ଅତି ସୁନ୍ଦର ଢଙ୍ଗରେ ସୁନ୍ଦର ଭାବରେ ସଜେଇ ଦେବେ ଆସନକୁ। ତ ପୂଜା ଗୃହକୁ କେମିତି ଶୁଦ୍ଧିକରଣ କରାଯାଏ? ହଳଦିଆ ଅକ୍ଷତ ଅର୍ଥାତ୍ ହଳଦୀ ପାଣିରେ ବୁଡ଼ା ହୋଇଥିବା ଅରୁଆ ଚାଉଳକୁ ପୂଜା ଘରେ ଚାରିଆଡ଼େ ବିଞ୍ଚି ଦେବେ। ବିଶେଷ କରି ପଞ୍ଚଗବ୍ୟ ବା ଗୋବର ଲେପନ କରିଥିବା ସ୍ଥାନରେ ବିଞ୍ଚି ଦେବେ। ମାନେ ଯେଉଁଠି ଆପଣ ପୂଜା କରିବେ, ଯେଉଁଠି ଆପଣ ଠାକୁରଙ୍କୁ ସ୍ଥାପନ କରିବେ, ସେହି ଜାଗାରେ ଭଲ ଭାବରେ ପକେଇଦେବେ, ବିଞ୍ଛେଇ ଦେବେ। ତ ଏହିପରି ଭାବରେ ଶୁଦ୍ଧିକରଣ କରିସାରିଲା ପରେ ଆପଣ ପୃଥିବୀ ପୂଜା କରିବେ। ଦେଖନ୍ତୁ, ଯେକୌଣସି ପୂଜା ବିନା ଆସନରେ କରାଯାଏ ନାହିଁ। ତ ପୂଜା କଲା ବେଳକୁ ଆପଣ ନିଶ୍ଚିନ୍ତ ଭାବରେ ଆସନ ଉପରେ ବସିକି ହିଁ ପୂଜା କରିବେ। ତ ଆସନ ପକାଇ ସାରିଲା ପରେ ଆସନ ତଳେ ଅଳ୍ପ ଅକ୍ଷତ ଆଉ ଫୁଲ ରଖିବେ। ତାପରେ ପୃଥିବୀକୁ ପ୍ରଣାମ କରିବେ। ମାନେ ଆସନରେ ବସିବା ପୂର୍ବରୁ ଆସନକୁ ପ୍ରଣାମ କରିବେ। ଆଉ ପ୍ରଣାମ କରିବା ସମୟରେ ଓମ୍ ପୃଥିବ୍ୟୋ ନମଃ ମନ୍ତ୍ର ଉଚ୍ଚାରଣ କରିବେ। ତାପରେ ଆସନରେ ବସିବେ। ଆଉ ଗୋଟିଏ କଥା ମନେ ରଖିବେ, ଆସନକୁ ପାଦରେ ଘୁଞ୍ଚେଇବେ ନାହିଁ। ଆସନକୁ କେବେ ବି ପାଦରେ ଘୁଞ୍ଚେଇବେ ନାହିଁ। ଆପଣ ଯେତେବେଳେ ବି ବାହାରକୁ ଯାଉଛନ୍ତି, ଉଠୁଛନ୍ତି, ତ ଆସନକୁ ଭଲ ଭାବରେ ଭାଙ୍ଗିଦେବେ, ସାଇତିକି ରଖିଦେବେ, ତାପରେ ବାହାରକୁ ଯିବେ। ପୁଣି ଯେତେବେଳେ ଆସିବେ, ବସିବେ, ତ ଆଉ ଥରେ ତାକୁ ଖୋଲିକି ବସିବେ। ତ ଆସନ ପକାଇ ସାରିଲା ପରେ ଆସନରେ ବସିକି ଆଚମନ କରାଯାଏ। ପୃଥିବୀକୁ ପ୍ରଣାମ କରିସାରିଲା ପରେ ଆସନରେ ବସିକି ଆଚମନ କରିବେ। ପୂଜା ପୂର୍ବରୁ ଆଚମନ କରିବାର ବିଶେଷ ଗୁରୁତ୍ୱ ରହିଛି। ସ୍ମୃତି ଗ୍ରନ୍ଥରେ ଆଚମନର ଗୁରୁତ୍ୱ ବ୍ୟାଖ୍ୟା କରାଯାଇଛି। ଆଚମନୀ ପାଣି ଡାହାଣୀ ହାତରେ ଭର୍ତ୍ତି କରିବେ ଏବଂ ହାତର ମୂଳ ଭାଗ ଦ୍ୱାରା ପିଇକି ଆଙ୍ଗୁଠିରେ ମୁହଁକୁ ସ୍ପର୍ଶ କରିବା ଦ୍ୱାରା ଅଥର୍ବ ବେଦ ତୃପ୍ତ ହୋଇଥାନ୍ତି। ଆଚମନ ପରେ ମସ୍ତକରେ ଅଭିଷେକ କରିବା ଦ୍ୱାରା ଭଗବାନ ଶିବଙ୍କର ଆଶୀର୍ବାଦ ମିଳିଥାଏ।
ଏବଂ ଆଚମନ ପରେ ଉଭୟ ଆଖିକୁ ସ୍ପର୍ଶ କରିବା ଦ୍ୱାରା ସୂର୍ଯ୍ୟ, ନାକକୁ ସ୍ପର୍ଶ କରିବା ଦ୍ୱାରା ବାୟୁ ଏବଂ କାନକୁ ସ୍ପର୍ଶ କରିବା ଦ୍ୱାରା ସମସ୍ତ ଗ୍ରନ୍ଥି ତୃପ୍ତ ହୋଇଥାଏ। ତେଣୁ ପୂଜା କରିବା ପୂର୍ବରୁ ମୁହଁ ଧୋଇବାର ବିଶେଷ ଗୁରୁତ୍ୱ ରହିଛି। ତ ତେବେ ଆସନ୍ତୁ ଜାଣିବା ଆଚମନର ପ୍ରକ୍ରିୟା ବିଷୟରେ। ସର୍ବପ୍ରଥମେ ପୂଜା ସ୍ଥାନରେ ପୂଜା ପାଇଁ ଆବଶ୍ୟକ ସମସ୍ତ ସାମଗ୍ରୀ ସଂଗ୍ରହ କରନ୍ତୁ, ମାନେ ପାଖରେ ରଖନ୍ତୁ। ଏକ ତମ୍ବା ପାତ୍ର କିମ୍ବା ଲୋଟାର ପବିତ୍ର ଗଙ୍ଗା ଜଳ ପୂରଣ କରନ୍ତୁ। ଗଙ୍ଗା ଜଳ ନଥିଲେ ଶୁଦ୍ଧ ଜଳ ରଖନ୍ତୁ। ମୁଁ ତ କହିବି ଦୁଇଟା ଲୋଟାରେ ପାଣି ରଖନ୍ତୁ। ଗୋଟିଏ ନିଜର ହାତ ଧୋଇବା ପାଇଁ ବ୍ୟବହାର କରିବେ, ଆଉ ଗୋଟିଏ ଭଗବାନଙ୍କ ପାଇଁ ବ୍ୟବହାର କରିବେ। ଭଗବାନଙ୍କୁ ଆଚମନ କରିବା ଲାଗି ପାଣି ଦେଲା ବେଳକୁ, ଭଗବାନଙ୍କୁ ସ୍ନାନ କରାଇଲା ବେଳକୁ ସେଇ ସବୁ ପାଣି ବ୍ୟବହାର କରିବେ। ତାପରେ ପାତ୍ରରେ, ମାନେ ଲୋଟାରେ ଅଥବା ତମ୍ବା ପାତ୍ରରେ ଗୋଟେ ଛୋଟ ଆଚମନି, ମାନେ ଛୋଟ ତମ୍ବାର ଚାମଚ ମଧ୍ୟ ରଖନ୍ତୁ। ଆଚମନ ଏକ ଗୁରୁତ୍ୱପୂର୍ଣ୍ଣ ଧାର୍ମିକ ବିଧି, ଯାହା ପୂଜା କିମ୍ବା ଅନ୍ୟାନ୍ୟ ଧାର୍ମିକ କାର୍ଯ୍ୟ ପୂର୍ବରୁ କରାଯାଏ। ଏହା ଏକ ପ୍ରକାର ଶୁଦ୍ଧିକରଣର ପ୍ରତୀକ ଏବଂ ଏହାକୁ 3 ଥର କରାଯିବା ଉଚିତ। ପ୍ରତ୍ୟେକ ଥର ଅଲଗା ଅଲଗା ମନ୍ତ୍ର ସହିତ ଆଚମନ କରାଯାଏ। ତ ଚାଲନ୍ତୁ ଆମେ ଆଚମନ କରିବା। ତ ଆଚମନ କରିବା ପାଇଁ ଆପଣ ପ୍ରଥମେ ଡାହାଣ ହାତରେ ଜଳ ଭରି ନିଅନ୍ତୁ। ତାପରେ ଏହି ମନ୍ତ୍ର କୁହନ୍ତୁ, ଓମ୍ କେଶବାୟ ନମଃ। ଏବେ ଜଳପାନ କରନ୍ତୁ। ପୁଣି ଥରେ ଜଳ ନିଅନ୍ତୁ। ଓମ୍ ନାରାୟଣାୟ ନମଃ। ଏବେ ଜଳପାନ କରନ୍ତୁ। ପୁଣି ଥରେ ଜଳ ନିଅନ୍ତୁ। ଓମ୍ ମାଧବାୟ ନମଃ। ଏବେ ପୁଣି ଥରେ ଜଳପାନ କରନ୍ତୁ। ଏବେ ଯେମିତି ଉପରେ କୁହାଯାଉଥିଲା, ପୂର୍ବରୁ କୁହାଯାଇଥିଲା, ଠିକ ସେହିପରି ଆପଣଙ୍କର ମୁଖ, ନାକ, କାନ, ଆଖି ଆଦି ସ୍ପର୍ଶ କରନ୍ତୁ, ମାନେ ପୋଛି ଦିଅନ୍ତୁ। ଏହିପରି ଭାବରେ ଆପଣ ନିଜକୁ ଶୁଦ୍ଧିକରଣ କରନ୍ତୁ। ତ ଆଚମନ କରିସାରିଲା ପରେ ଦୀପ ପ୍ରଜ୍ୱଳନ କରାଯାଏ। ତ ବର୍ତ୍ତମାନ ଆମେ ଦୀପ ପ୍ରଜ୍ୱଳନ କରିବା। ତ ଦୀପ ପ୍ରଜ୍ୱଳନ କରିବାର ମନ୍ତ୍ର କିଛି ଏହିପରି ମୁଁ ଗାଉଛି, ଆପଣମାନେ ମୋ ସହିତ ପାଳି ଧରିକି ଗାଆନ୍ତୁ, ଅଥବା ସ୍କ୍ରିନରେ ଯେଉଁ ମନ୍ତ୍ର ଦେଖାଯାଉଛି ସେଇ ମନ୍ତ୍ରକୁ ପଢିକି ଆପଣ ଦୀପ ପ୍ରଜ୍ୱଳନ କରନ୍ତୁ। ଦୀପ ଜ୍ୟୋତି ପରମ ବ୍ରହ୍ମ ଦୀପ ଜ୍ୟୋତି ଜନାର୍ଦ୍ଦନଃ ଦୀପ ହରତୁ ମେ ପାପಂ ଶୁଭ ଦୀପಂ ନମସ୍ତୁତେ। ଶୁଭಂ କରତି କଲ୍ୟାଣಂ ଆରୋଗ୍ୟಂ ସୁଧନ ସମ୍ପଦಂ ଶତ୍ରୁବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ। ଏହାପରେ ଧୂପ ଟିକେ ଲଗେଇଦେବେ, ତାକି ପରିବେଶ ଅତି ପବିତ୍ର ବାସ୍ନାରେ ଭରପୁର ହେଇଯାଉ। ଧୂପ ଲଗେଇ ସାରିଲା ପରେ ଆମେ ଶଙ୍ଖ, ଘଣ୍ଟି ଓ ଦୀପକୁ ପୂଜନ କରିବା ନା। ପୂଜନ କରିବା ପୂର୍ବରୁ ଚନ୍ଦନ, ହଳଦୀ, ଅକ୍ଷତ, ପୁଷ୍ପ ଆଦି ଆମେ ଶଙ୍ଖ, ଘଣ୍ଟି ଓ ଦୀପକୁ ଅର୍ପଣ କରିବା। ଅର୍ପଣ କରିସାରିଲା ପରେ ଆମେ ଶଙ୍ଖ, ଘଣ୍ଟି ଓ ଦୀପକୁ ପ୍ରଣାମ କରିବା। ପ୍ରଥମେ ଶଙ୍ଖକୁ ପ୍ରଣାମ କରିବା। ଶଙ୍ଖକୁ ପ୍ରଣାମ କରିବା ସମୟରେ ଆପଣ ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ, ଓମ୍ ପଞ୍ଚଜନ୍ୟାୟ ନମଃ। ଶଙ୍ଖକୁ ପ୍ରଣାମ କରନ୍ତୁ। ପୁଣି ବର୍ତ୍ତମାନ ଘଣ୍ଟିକୁ ପ୍ରଣାମ କରନ୍ତୁ। ଓମ୍ ହୁಂ ଜଗତ ଘଣ୍ଟାତ୍ମନେ ନମଃ। ବର୍ତ୍ତମାନ ଦୀପକୁ ପ୍ରଣାମ କରନ୍ତୁ। ଓମ୍ ଅଗ୍ନିଦେବାୟ ନମଃ। ବର୍ତ୍ତମାନ ଗୃହର ସମସ୍ତ ଦେବାଦେବୀଙ୍କୁ, ଆପଣ ଯେଉଁ ଦେବାଦେବୀଙ୍କୁ ବି ପୂଜା କରୁଛନ୍ତି ପ୍ରତିଦିନ, ସେହି ସମସ୍ତ ଦେବାଦେବୀଙ୍କୁ ପୂଜା କରନ୍ତୁ। ତ ଗୃହର ସମସ୍ତ ଦେବାଦେବୀଙ୍କୁ ପୂଜା କରିସାରିଲା ପରେ ଆମେ ବର୍ତ୍ତମାନ କଳସ ସ୍ଥାପନ କରିବା। କଳସ ସ୍ଥାପନ କଲା ବେଳକୁ ଆପଣ ଆସନରେ ବସିଥିବେ ଆଉ ଚାରିଆଡ଼େ ଧୂପ ଦୀପର ବାସ୍ନାରେ ପରିବେଶ ସୁଗନ୍ଧିତ ହେଉଥିବାର ଅଛି। ଗୋଟିଏ ପ୍ରକାର ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେଉଥିବାର ଅଛି। ଯେକୌଣସି ମାଙ୍ଗଳିକ ଅନୁଷ୍ଠାନର ଆରମ୍ଭରେ ବିଘ୍ନ ବିନାଶକ ଭଗବାନ ଗଣେଶଙ୍କୁ ପ୍ରାର୍ଥନା କରାଯାଏ। ତେଣୁ ଆମେ ତାଙ୍କର ପ୍ରାର୍ଥନା ସହିତ ପୂଜାର ଆରମ୍ଭ କରିବା। ଚାଲନ୍ତୁ ହାତ ଯୋଡ଼ିକି ଆମେ ଭଗବାନ ଗଣେଶଙ୍କୁ ଧ୍ୟାନ କରିବା, ଭଗବାନ ଗଣେଶଙ୍କୁ ସ୍ମରଣ କରିବା। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ବର୍ତ୍ତମାନ ଆମେ ଭଗବାନ ନାରାୟଣଙ୍କୁ ଟିକେ ସ୍ମରଣ କରିବା। ହାତ ଯୋଡ଼ନ୍ତୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶରଣ୍ୟಂ ବରଦಂ ଶୁଭಂ ନାରାୟଣಂ ନମସ୍କୃତ୍ୟಂ ସର୍ବକର୍ମାଣି କାରୟେତ୍। ବର୍ତ୍ତମାନ ଆମେ ଭଗବାନ ଜଗନ୍ନାଥଙ୍କୁ ସ୍ମରଣ କରିବା। ଓମ୍ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥାମ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରମಂ ସଂଯୁକ୍ତಂ ଚାଗ୍ରଜେନ। ଓಂ ଭଦ୍ରାୟ ବାମ ଭାଗେ ରଥ ଚରଣଯୁତ ବ୍ରହ୍ମା ରୁଦ୍ରେନ୍ଦ୍ରିୟ ବନ୍ଦ୍ୟಂ ବେଦାनं ସାରମୀଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି। ବର୍ତ୍ତମାନ କଳସ ସ୍ଥାପନ କରିବା। ପ୍ରଥମେ ଗୋଟିଏ ଥାଳି ତମ୍ବାର କିମ୍ବା ମାଟିର ନେବେ। ଥାଳି ଉପରେ କିଛି ଆମ୍ବ ପତ୍ର ରଖିବେ ଏବଂ ଆମ୍ବ ପତ୍ର ଉପରେ ଟିକେ ମାଟି ପକେଇଦେବେ। ପୁଣି ମାଟି ଉପରେ ପଞ୍ଚଶସ୍ୟ ପକେଇଦେବେ। ପଞ୍ଚଶସ୍ୟକୁ ପାଣିରେ ବୁଡେଇ ଦେଇକି ରଖିଦେଇଥିବେ। ଏହି ପଞ୍ଚଶସ୍ୟ ଆପଣଙ୍କୁ ପୂଜା ଭଣ୍ଡାରରେ ମିଳିଯିବ। ପଞ୍ଚଶସ୍ୟ ପକେଇ ସାରିଲା ପରେ ଯଦି ହୋଇପାରେ ତାହେଲେ ତା ଉପରେ ଗୋଟିଏ ସୁନ୍ଦର ଝୋଟି ବନେଇଦେବେ ଏବଂ ତା ଉପରେ କଳସ ରଖିବେ। କଳସ ମାଟିର ହୋଇପାରେ, ତମ୍ବାର ହୋଇପାରେ କିମ୍ବା ପିତ୍ତଳର ହୋଇପାରେ, କିଛି ଅସୁବିଧା ନାହିଁ। କଳସର ବେକ ପର୍ଯ୍ୟନ୍ତ ଶୁଦ୍ଧ ଜଳ ଭରି ନେବେ। ପାଣି ବାସି ପାଣି କିମ୍ବା ଟାଙ୍କି ପାଣି ଭରିବେ ନାହିଁ। ନଦୀ, କୂଅ କିମ୍ବା ପୋଖରୀ ଜଳ ଭରିବେ। ପାଣି ଭରିଲା ପରେ କଳସରେ ଏହି ସବୁ ଜିନିଷ ପକେଇଦେବେ। ପ୍ରଥମେ କିଛି ସୁନା ପକେଇଦେବେ। ଆପଣଙ୍କର ଅଳଙ୍କାର ମଧ୍ୟ ପକେଇ ପାରିବେ, କିଛି ଅସୁବିଧା ନାହିଁ। ଧୋଇ ଦେଇକିରି ଭଲ ଭାବରେ ଧୋଇକି ଆପଣ ପିନ୍ଧିଥିବା ସୁନାକୁ ମଧ୍ୟ ଟିକେ ପକେଇଦେବେ। ଅକ୍ଷତ ଟିକେ ପକେଇଦେବେ। କୁଶ ଯୋଉଟା କି ବଜାରରେ ମିଳେ ତାହା ପକେଇଦେବେ। ଯଦି କୁଶର ଅଭାବ ଅଛି ତାହେଲେ ଦୁବ ମଧ୍ୟ ପକେଇଦେବେ। ତ ତାପରେ ଚନ୍ଦନ ଟିକେ ପକେଇଦେବେ, ହଳଦୀ ଟିକେ ପକେଇଦେବେ, ଫୁଲ ଟିକେ ପକେଇଦେବେ, ଅଗୁରୁ ଯୋଉଟା କି ବଜାରରେ ମିଳେ, ନାଲି ପାଣି ପରି ଦେଖାଯାଏ, ତାକୁ ମଧ୍ୟ ଟିକେ ପକେଇଦେବେ। କର୍ପୂର ଗୁଣ୍ଡ ଟିକେ ପକେଇଦେବେ, ମହୁ ଟିକେ ପକେଇଦେବେ, ସିକ୍କା ପକେଇଦେବେ। ସିକ୍କା ଦେଖନ୍ତୁ, ଚାନ୍ଦିର ଅନୁପସ୍ଥିତିରେ ସିକ୍କା ପକାଯାଏ, ନହେଲେ ନାହିଁ। ଯଦି ଆପଣଙ୍କ ଘରେ ଚାନ୍ଦି ଅଛି ତାହେଲେ ଚାନ୍ଦି ପକେଇଦେବେ। ଯେଉଁ ନାରୀମାନେ ବାହାରେ ରହୁଥାନ୍ତି ସେମାନେ ଗୋଟା ପାନ ରଖିପାରିବେ। ତାପରେ ଆମ୍ବ ଡାଳ, ତ ଲୋଟା ଉପରେ ଆପଣ ଆମ୍ବ ଡାଳ 7ଟା କିମ୍ବା 5ଟା ପତ୍ର ବିଶିଷ୍ଟ ଆମ୍ବ ଡାଳକୁ ରଖିଦେବେ, ଥୋଇଦେବେ। ତ କଳସ ଉପରେ ପୂର୍ଣ୍ଣ ପାତ୍ର ଅର୍ଥାତ୍ ଛୋଟ ଥାଳିକୁ ଅକ୍ଷତରେ ପୂର୍ଣ୍ଣ କରିକି ଥୋଇଦେବେ। କଳସ ଉପରେ ପଇଡ଼ କିମ୍ବା ନଡ଼ିଆ ରଖିଦେବେ। ପ୍ରଥମେ ତ ନଡ଼ିଆକୁ ରକ୍ଷା ସୂତ୍ରରେ ବାନ୍ଧିଦେବେ ଆଉ ତା ଉପରେ ଲାଲ କପଡ଼ା ଘୋଡ଼େଇ ଦେବେ। ତାପରେ ନଡ଼ିଆକୁ କଳସ ଉପରେ ଥୋଇଦେବେ। ଠିକ ଅଛି। ମନେ ରଖନ୍ତୁ, ପଇଡ଼ କିମ୍ବା ନଡ଼ିଆର ମୁହଁ ଆପଣଙ୍କ ଆଡ଼କୁ ହେବାର ଅଛି। ଆଉ ଗୋଟେ କଥା, ଏହାର ମୁହଁ ପୂର୍ବ ଆଡ଼କୁ ଯେମିତି ନ ହୁଏ। ଯେତେବେଳେ ଆପଣ ପଶ୍ଚିମ ଦିଗକୁ ମୁହଁ କରିକି ବସିଥିବେ, ତ ସେତେବେଳେ ନଡ଼ିଆର ମୁହଁ ତ ଆପଣଙ୍କ ଆଡ଼କୁ ହବ ନା, ମାନେ ପୂର୍ବ ଦିଗକୁ ହବ ନା। ସେତେବେଳେ ଆପଣ ଡାହାଣ ପଟେ ଅଥବା ବାମ ପଟେ କରିପାରିବେ, ମାନେ ଦକ୍ଷିଣ ପଟେ ଅଥବା ଉତ୍ତର ପଟେ କରିପାରିବେ। କିନ୍ତୁ ଯେକୌଣସି ପରିସ୍ଥିତିରେ ଆପଣ ନଡ଼ିଆର ମୁହଁକୁ ବା ନଡ଼ିଆର ଯେଉଁ ଢେମ୍ପ ଥାଏ ସେହି ଭାଗକୁ ଆପଣ ପୂର୍ବ ଦିଗ ଆଡ଼କୁ କରିବେ ନାହିଁ। ତ ଠିକ ଅଛି, ବର୍ତ୍ତମାନ ଆମେ କଳସକୁ ସଜେଇ ଦେଲେ। ଏବେ ଆମେ କଳସଙ୍କୁ ଧ୍ୟାନ କରିବା, କଳସ ଦେବଙ୍କୁ ଆମେ ପ୍ରାର୍ଥନା କରିବା। ତ ଆପଣ ହାତରେ ଅକ୍ଷତ ଆଉ ଫୁଲ ନିଅନ୍ତୁ, ତାପରେ ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ। ଓମ୍ ଅପାಂ ପତୟେ ବରୁଣାୟ ନମଃ। ଓମ୍ ଅପାಂ ପତୟେ ବରୁଣାୟ ନମଃ। ଅକ୍ଷତ ଆଉ ଫୁଲ ବର୍ତ୍ତମାନ କଳସଙ୍କୁ ଅର୍ପଣ କରିଦିଅନ୍ତୁ। ଏବେ ଆମେ ପଞ୍ଚଦେବଙ୍କୁ ସ୍ମରଣ କରିବା। ପଞ୍ଚଦେବଙ୍କୁ ସ୍ମରଣ କରିବାର ମନ୍ତ୍ର କିଛି ଏହିପରି। ଓମ୍ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନಂ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଏବେ ଆମେ ପଞ୍ଚଦେବଙ୍କୁ ସ୍ମରଣ କରିବା। ଓମ୍ ଗଣେ ନାରାୟଣେ ରୁଦ୍ରେ, ଓମ୍ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନಂ ନ କର୍ତ୍ତବ୍ୟಂ, ଭିନ୍ନ ଭିନ୍ନಂ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ, ପଞ୍ଚଦେବ ନମସ୍ତୁତେ। ଏବେ କଳସରେ ପଞ୍ଚଦେବତାଙ୍କୁ ଆବାହନ କରିବା। କୁଶରେ କଳସକୁ ସ୍ପର୍ଶ କରିକି ଏହି ମନ୍ତ୍ର କୁହନ୍ତୁ। ଓମ୍ ପଞ୍ଚଦେବ ଇହ ଆଗଚ୍ଛ ଇହ ତିଷ୍ଠ ମମ ପୂଜା ଗୃହଣ। ଅର୍ଥାତ୍ ହେ ପଞ୍ଚଦେବ, ଏଠାକୁ ଆସ, ଏଠାକୁ ତିଷ୍ଠ ହୁଅ, ଏଠାରେ ଉପସ୍ଥିତ ହୁଅ ଏବଂ ମୋର ପୂଜା ଗ୍ରହଣ କର। ବର୍ତ୍ତମାନ ପଞ୍ଚଦେବତା ଆସିକି କଳସରେ ଉପସ୍ଥିତ ହେଲେ। ଏବେ ଆମେ ପଞ୍ଚଦେବତାଙ୍କର ପାଦ ଧୋଇଦେବା। କଳସ ସାମ୍ନାରେ ଏକ ଛୋଟ ଥାଳି ରଖିବେ। ଥାଳିରେ ଗୋଟିଏ ଫୁଲ ରଖିବେ। ଆଚମନି ଚାମଚରେ ଜଳ ଟିକେ ନେବେ ଆଉ ଗୋଟିଏ ଦେବତାଙ୍କର ନାମ ନେଇକି ଜଳ ଅର୍ପଣ କରିବେ, ମାନେ ଥାଳିରେ ଜଳ ଅର୍ପଣ କରିବେ। ବର୍ତ୍ତମାନ ମୁଁ ମନ୍ତ୍ର ପାଠ କରୁଛି, ଆପଣ ଆଚମନି ଚାମଚରେ ଜଳ ନିଅନ୍ତୁ।
ଓମ୍ ଗಂ ଗଣପତୟେ ନମଃ ପାଦେ ଜଳಂ ସମର୍ପୟାମି। ତ ଜଳ ବର୍ତ୍ତମାନ ଅର୍ପଣ କରନ୍ତୁ। ପୁଣି ଥରେ ଆଚମନି ଚାମଚରେ ଜଳ ନିଅନ୍ତୁ। ଓମ୍ ନମୋ ନାରାୟଣାୟ ପାଦେ ଜଳಂ ସମର୍ପୟାମି। ଏହି ମନ୍ତ୍ର ସହିତ ଜଳ ଅର୍ପଣ କରନ୍ତୁ। ପୁଣି ଥରେ ଚାମଚରେ ଜଳ ନିଅନ୍ତୁ। ଓମ୍ ନମଃ ଶିବାୟ ପାଦେ ଜଳಂ ସମର୍ପୟାମି। ପୁଣି ଥରେ ଜଳ ଅର୍ପଣ କରନ୍ତୁ। ପୁଣି ଥରେ ଜଳ ନିଅନ୍ତୁ। ଓମ୍ ଦୁର୍ଗେ ନମଃ ପାଦେ ଜଳಂ ସମର୍ପୟାମି। ଜଳ ଅର୍ପଣ କରନ୍ତୁ। ପୁଣି ଥରେ ଆଚମନି ଚାମଚରେ ଜଳ ନିଅନ୍ତୁ। ଓମ୍ ସୂର୍ଯ୍ୟ ନାରାୟଣାୟ ପାଦେ ଜଳಂ ସମର୍ପୟାମି। ପୁଣି ଥରେ ଜଳ ଅର୍ପଣ କରନ୍ତୁ। ଏବେ ଆମେ ପଞ୍ଚଦେବତାଙ୍କର ପାଦ ଧୋଇ ସାରିଲେ। ଏବେ ଆମେ କଳସରେ ସମସ୍ତ ଦେବାଦେବୀଙ୍କୁ ଆବାହନ କରିବା। ତ ଆପଣ ହାତରେ ଅକ୍ଷତ ଆଉ ଫୁଲ ନିଅନ୍ତୁ ଆଉ ମୋ ସହିତ ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ। ମନ୍ତ୍ରଟି ଆପଣଙ୍କ ସ୍କ୍ରିନରେ ଦେଖାଯାଉଛି, ଆପଣ ଦେଖିକି ଉଚ୍ଚାରଣ କରିପାରିବେ। କଳଶସ୍ୟ ମୁଖେ ବିଷ୍ଣୁ କଣ୍ଠେ ରୁଦ୍ରଃ ସମାଶ୍ରିତଃ, ମୂଳେ ତସ୍ୟ ସ୍ଥିତୋ ବ୍ରହ୍ମା ମଧ୍ୟେ ମାତୃଗଣାः ସ୍ମୃତାଃ, କୁକ୍ଷौ ତୁ ସାଗରାः ସର୍ବେ ସପ୍ତଦୀପା ବସୁନ୍ଧରାः, ଋଗ୍ବେଦ ଅଥ ଯଜୁର୍ବେଦः ସାମୋ ବେଦୋ ଅଥର୍ବଣः, ଅଙ୍ଗୈଶ୍ଚ ସହିତା ସର୍ବେ କଳଶं ତୁ ସମାଶ୍ରିତାः, ଅତ୍ର ଗାୟତ୍ରୀ ସାବିତ୍ରୀ ଶାନ୍ତି ପୁଷ୍ଟିକରୀ ତଥା। ଆୟାନ୍ତୁ ଦେବପୂଜାର୍ଥं ଦୁରିତକ୍ଷୟକାରକାः, ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ, ନର୍ମଦେ ସିନ୍ଧୁ କାବେରୀ ଜଳେ ଅସ୍ମିନ୍ ସନ୍ନିଧିं କୁରୁ। ସର୍ବେ ସମୁଦ୍ରାः ସରିତସ୍ତୀର୍ଥାନି ଜଳଦାः ନଦାः, ଆୟନ୍ତୁ ମମ ଶାନ୍ତ୍ୟର୍ଥं ଦୁରିତକ୍ଷୟକାରକାः। ସମସ୍ତ ଦେବାଦେବୀଙ୍କର ଆବାହନ ହେଇଗଲା। ବର୍ତ୍ତମାନ ସମସ୍ତ ଦେବାଦେବୀମାନେ କଳସରେ ଉପସ୍ଥିତ ଅଛନ୍ତି। ତେଣୁ ଆପଣ ଥରେ କଳସଙ୍କୁ ପ୍ରଣାମ କରନ୍ତୁ। ଏବେ କଳସ ଦେବତାଙ୍କୁ ପ୍ରତିଷ୍ଠା କରିବା। ହାତରେ ଆପଣ ଅକ୍ଷତ ଆଉ ଫୁଲ ନିଅନ୍ତୁ। ଓମ୍ ମନ ଜ୍ୟୋତିର୍ଯସ୍ୱତାମାଜସ୍ୟଃ ବୃହସ୍ପତିର୍ଯଜ୍ଞମିମं ତନତ୍ୱରିଷ୍ଠं ଯଜ୍ଞଃ ସମିମं ଦଧାତୁ। ବିଶ୍ୱୈ ଦେବାସ ଇହ ମାଦୟନ୍ତାମତ୍ରୟୀं ପ୍ରତିଷ୍ଠ୍ୟ। କଳସେ ବରୁଣାଦ୍ୟା ବାହିତ ଦେବତାः ସୁପ୍ରତିଷ୍ଠିତା ବରଦା ଭବନ୍ତୁ। ଓମ୍ ବରୁଣାଦ୍ୟାବାହିତ ଦେବତାଭ୍ୟୋ ନମଃ। ଏବେ ଅକ୍ଷତ ଆଉ ଫୁଲ କଳସକୁ ଅର୍ପଣ କରନ୍ତୁ। ଏବେ ଆମେ ପଞ୍ଚଦେବତାଙ୍କୁ ଧ୍ୟାନ କରିବା। ହାତରେ ଆପଣ ପୁଣି ଥରେ ଅକ୍ଷତ ଆଉ ଫୁଲ ନିଅନ୍ତୁ। ଓମ୍ ପଞ୍ଚଦେବ ଧ୍ୟାନାର୍ଥେ ପୁଷ୍ପಂ ସମର୍ପୟାମି। ଏବେ ଅକ୍ଷତ ଆଉ ଫୁଲ ଆପଣ ପଞ୍ଚଦେବଙ୍କୁ ମାନେ କଳସଙ୍କୁ ଅର୍ପଣ କରନ୍ତୁ। ବର୍ତ୍ତମାନ ଆମେ ଆସନ ସମର୍ପିତ କରିବା। ଆପଣ ହାତରେ ଅକ୍ଷତ ଆଉ ସୂତା ଟିକେ ନିଅନ୍ତୁ। ଓମ୍ ପଞ୍ଚଦେବ ଆସନାର୍ଥେ ଅକ୍ଷତಂ ସମର୍ପୟାମି। ଏବେ ଆପଣ ଅକ୍ଷତ ଅର୍ପଣ କରନ୍ତୁ। ଏବେ ଆମେ ପାଦ ଅର୍ପଣ କରିବା। ତେଣୁ ଏଥିପାଇଁ ଆପଣ ମନ୍ତ୍ର ଉଚ୍ଚାରଣ କରିବା ପରେ ଆଚମନି ପାଣି ଅର୍ପଣ କରିବେ। ତ ଆପଣ ଆଚମନି ଚାମଚରେ ପାଣି ନିଅନ୍ତୁ। ଓମ୍ ପଞ୍ଚଦେବ ପାଦୟ ପାଦಂ ସମର୍ପୟାମି। ବର୍ତ୍ତମାନ ଆପଣ ଜଳ ଅର୍ପଣ କରନ୍ତୁ। ବର୍ତ୍ତମାନ ଆମେ ଅର୍ଘ୍ୟ ଦାନ କରିବା। ପୁଣି ଥରେ ଆପଣ ଚାମଚରେ ଜଳ ନିଅନ୍ତୁ। ଓମ୍ ପଞ୍ଚଦେବ ହସ୍ତୟର ଅର୍ଘ୍ୟಂ ସମର୍ପୟାମି। ଏବେ ଆପଣ ଜଳ କଳସଙ୍କୁ ଅର୍ପଣ କରନ୍ତୁ। ସ୍ନାନ ପାଇଁ ଜଳ ଅର୍ପଣ କରିବା। ବର୍ତ୍ତମାନ ଆମେ ସ୍ନାନ ପାଇଁ ଜଳ ଅର୍ପଣ କରିବା। ହାତର ଟିକେ ଜଳ ନିଅନ୍ତୁ। ଓମ୍ ପଞ୍ଚଦେବ ସ୍ନାନୀୟಂ ଜଳಂ ସମର୍ପୟାମି। ଏବେ ଜଳ ଆପଣ ପୁଣି ଥରେ କଳସଙ୍କୁ ଅର୍ପଣ କରନ୍ତୁ। ସ୍ନାନ ପରେ ଆମେ ଏବେ ଆଚମନ ପାଇଁ ଜଳ ଅର୍ପଣ କରିବା। ଆପଣ ଚାମଚରେ ଜଳ ନିଅନ୍ତୁ। ଓମ୍ ପଞ୍ଚଦେବ ସ୍ନାନାନ୍ତେ ଆଚମନୀୟಂ ଜଳಂ ସମର୍ପୟାମି। ଏବେ ଜଳ କଳସଙ୍କୁ ଅର୍ପଣ କରନ୍ତୁ। ପୁଣି ଥରେ ଜଳ ଅର୍ପଣ କରିବା। ଏବେ ଆମେ ପଞ୍ଚଦେବତାଙ୍କୁ ପଞ୍ଚାମୃତ ସହିତ ସ୍ନାନ କରାଇବା। ମୁଁ ମନ୍ତ୍ର ଉଚ୍ଚାରଣ କରିବି, ତାପରେ ଆପଣ ପଞ୍ଚଦେବତାଙ୍କୁ ବା କଳସ ଦେବତାଙ୍କ ଉପରେ କିଛି ପଞ୍ଚାମୃତ ଢାଳି ଦେବେ, ମାନେ ଅର୍ପଣ କରିବେ। ଓମ୍ ପଞ୍ଚଦେବ ପଞ୍ଚାମୃତ ସ୍ନାନಂ ସମର୍ପୟାମି। ପଞ୍ଚାମୃତ ଅର୍ପଣ କରନ୍ତୁ। ଏବେ ଆମେ ପଞ୍ଚଦେବତାଙ୍କୁ ଗନ୍ଧୋଦକ ସ୍ନାନ କରାଇବା। ଦେଖନ୍ତୁ, ଏକ ଫୁଲ ନିଅନ୍ତୁ, ସେଥିରେ ଚନ୍ଦନ ଲଗାଇ ଦିଅନ୍ତୁ, ଏହାକୁ ଅଳ୍ପ ପାଣିରେ ବୁଡ଼ାଇ ଦିଅନ୍ତୁ ଏବଂ ତାପରେ ଏହାକୁ ଅର୍ପଣ କରିବେ। ଏହାକୁ ଗନ୍ଧୋଦକ ସ୍ନାନ କୁହାଯାଏ। ଗନ୍ଧୋଦକ ଅର୍ଥାତ୍ ଚନ୍ଦନ ମିଶ୍ରିତ ପାଣିରେ ସ୍ନାନ କରାଇବା। ଠିକ ଅଛି, ମୁଁ ମନ୍ତ୍ର ପାଠ କରୁଛି, ମନ୍ତ୍ର ପରେ ଆପଣ ଏହାକୁ ଅର୍ପଣ କରିବେ। ଓମ୍ ପଞ୍ଚଦେବ ଗନ୍ଧୋଦକ ସ୍ନାନಂ ସମର୍ପୟାମି। ଅର୍ପଣ କରନ୍ତୁ। ଏବେ ଆମେ ଶୁଦ୍ଧିକରଣ କରିବା, ଅର୍ଥାତ୍ ଆମେ ଶୁଦ୍ଧ ଜଳରେ ସ୍ନାନ କରାଇବା। ପୁଣି ଥରେ ଆମେ ଏକ ଆଚମନି ପାଣି ଅର୍ପଣ କରିବା। ତ ଆପଣ ଆଚମନି ପାଣି ନିଅନ୍ତୁ ଆଚମନି ଚାମଚରେ। ଓମ୍ ପଞ୍ଚଦେବ ସ୍ନାନାନ୍ତେ ଶୁଦ୍ଧୋଦକ ସମର୍ପୟାମି। ଏବେ ଜଳ କଳସଙ୍କୁ ଅର୍ପଣ କରନ୍ତୁ। ଆମେ ଏବେ ଆଚମନ ପାଇଁ ଜଳ ଅର୍ପଣ କରିବା ପୁଣି ଥରେ। ତ ଆପଣ ଆଉ ଥରେ ଜଳ ନିଅନ୍ତୁ। ଓମ୍ ପଞ୍ଚଦେବ ଶୁଦ୍ଧୋଦକ ସ୍ନାନନ୍ତେ ଆଚମନୀୟಂ ଜଳಂ ସମର୍ପୟାମି। ଏବେ ଜଳ କଳସଙ୍କୁ ଅର୍ପଣ କରନ୍ତୁ। ଏବେ ଆମେ ପଞ୍ଚଦେବତାଙ୍କୁ ବେଲପତ୍ର ଅର୍ପଣ କରିବା। ଓମ୍ ପଞ୍ଚଦେବ ବିଲ୍ଲୋପତ୍ରಂ ସମର୍ପୟାମି। କଳସକୁ ତୁଳସୀ ପତ୍ର ଅର୍ପଣ କରାଯାଏ ନାହିଁ, କେବଳ ବେଲପତ୍ର ଅର୍ପଣ କରାଯାଏ। ତେଣୁ ଆପଣ କଳସକୁ କେବେ ହେଲେ ତୁଳସୀ ପତ୍ର ଅର୍ପଣ କରିବେ ନାହିଁ। ବର୍ତ୍ତମାନ ଆମେ ଦୁର୍ବ ଅର୍ପଣ କରିବା। ଓମ୍ ପଞ୍ଚଦେବ ଦୁର୍ବାಂ ସମର୍ପୟାମି। ଦୁର୍ବ ଅର୍ପଣ କରନ୍ତୁ। ଏବେ ଆମେ ପଞ୍ଚଦେବତାଙ୍କ ବସ୍ତ୍ର ଅର୍ପଣ କରିବା। ଦେଖନ୍ତୁ, ଯଦି ଆପଣ ପୂର୍ବରୁ ହିଁ ଅର୍ପଣ କରିଦେଇଥିବେ ତାହେଲେ ବସ୍ତ୍ରରେ ଖାଲି ଆପଣ ଟିକେ ଛୁଇଁକି ଏହି ମନ୍ତ୍ର ଉଚ୍ଚାରଣ କରିବେ। ଆଉ ଯଦି ଆପଣ ବସ୍ତ୍ର ଅର୍ପଣ କରିନଥିବେ ତାହେଲେ ବସ୍ତ୍ରକୁ ହାତରେ ଧରିକି ଆପଣ ଏହି ମନ୍ତ୍ର ଉଚ୍ଚାରଣ କରିବେ, ତାପରେ ଅର୍ପଣ କରିବେ। ଓମ୍ ପଞ୍ଚଦେବ ବସ୍ତ୍ରಂ ସମର୍ପୟାମି। ବସ୍ତ୍ର ଅର୍ପଣ କରନ୍ତୁ। ବସ୍ତ୍ର ପରେ ଆମେ ପୁଣି ଥରେ ଆଚମନ ପାଇଁ ପାଣି ଅର୍ପଣ କରିବା। ତ ଆପଣ ଆଚମନି ଚାମଚରେ ଜଳ ନିଅନ୍ତୁ। ଓମ୍ ପଞ୍ଚଦେବ ବସ୍ତ୍ରାନ୍ତେ ଆଚମନୀୟಂ ଜଳಂ ସମର୍ପୟାମି। ଜଳ ସମର୍ପଣ କରନ୍ତୁ, ଅର୍ପଣ କରନ୍ତୁ। ଏବେ ଆମେ ଯଜ୍ଞ ଉପବୀତ ବା ବ୍ରତ ସମର୍ପିତ କରିବା। ମୁଁ ମନ୍ତ୍ର ପାଠ କରୁଛି, ଆପଣ ବ୍ରତ ସମର୍ପିତ କରିବେ। ଓମ୍ ପଞ୍ଚଦେବ ଯଜ୍ଞୋପବୀତಂ ସମର୍ପୟାମି। ତ ଆପଣ ଅର୍ପଣ କରନ୍ତୁ। ତ ଯଦି ଆପଣଙ୍କ ପାଖରେ ଯଜ୍ଞ ଉପବୀତ ନାହିଁ, ତ ଆପଣ ସୂତାକୁ ମଧ୍ୟ, ଏହି ସୂତାକୁ ମଧ୍ୟ, ଏହି ସୂତାକୁ ମଧ୍ୟ ଆପଣ ଅର୍ପଣ କରିପାରିବେ। ଠିକ୍ ଅଛି। ଆମେ ପୁଣି ଥରେ ଆଚମନ ପାଇଁ ପାଣି ଅର୍ପଣ କରିବା। ଆପଣ ଆଚମନି ଚାମଚରେ ପାଣି ନିଅନ୍ତୁ। ଓମ୍ ପଞ୍ଚଦେବ ଯଜ୍ଞ ଉପବୀତାନ୍ତେ ଆଚମନୀୟಂ ଜଳಂ ସମର୍ପୟାମି। ତ ଜଳ ଅର୍ପଣ କରନ୍ତୁ। ଏବେ ଆମେ ଉପବସ୍ତ୍ର ଅର୍ପଣ କରିବା। ଉପବସ୍ତ୍ର ବଦଳରେ ଆପଣ ଏକ ସୂତା ମଧ୍ୟ ପ୍ରଦାନ କରିପାରିବେ। ତ ମୁଁ ମନ୍ତ୍ର ପାଠ କରୁଛି, ଆପଣ ଅର୍ପଣ କରନ୍ତୁ। ଓମ୍ ପଞ୍ଚଦେବ ଉପବସ୍ତ୍ରಂ ସମର୍ପୟାମି। ତ ଅର୍ପଣ କରନ୍ତୁ। ଆମେ ପୁଣି ଥରେ ଆଚମନ ପାଇଁ ପାଣି ଅର୍ପଣ କରିବା। ଓମ୍ ପଞ୍ଚଦେବ ଉପବସ୍ତ୍ରାନ୍ତେ ଆଚମନୀୟಂ ଜଳಂ ସମର୍ପୟାମି। ତ ଜଳ ଅର୍ପଣ କରନ୍ତୁ। ଏବେ ଆମେ ଚନ୍ଦନ ଲଗାଇଦେବା। ପଞ୍ଚଦେବଙ୍କୁ ଆମେ ଚନ୍ଦନ ଲଗାଇଦେବା। ଚନ୍ଦନ ଲଗାଇବା ପାଇଁ ଆପଣ ଫୁଲରେ ଟିକିଏ ଚନ୍ଦନ ଲଗାଇ ସେହି ଫୁଲକୁ ଚନ୍ଦନ ଭାବରେ ଅର୍ପଣ କରିବେ। ତ ଚାଲନ୍ତୁ, ମୁଁ ମନ୍ତ୍ର ପାଠ କରୁଛି, ଆପଣ ଅର୍ପଣ କରନ୍ତୁ। ଓମ୍ ପଞ୍ଚଦେବ ଚନ୍ଦନಂ ସମର୍ପୟାମି। ଅର୍ପଣ କରନ୍ତୁ। ଏବେ ଆମେ ଅକ୍ଷତ ଅର୍ପଣ କରିବା। ଆପଣ ହାତରେ ଅକ୍ଷତ ଆଉ ଫୁଲ ଧାରଣ କରନ୍ତୁ, ଅଥବା ଖାଲି ଅକ୍ଷତ ମଧ୍ୟ ଆପଣ ନେଇପାରିବେ, କିଛି ଅସୁବିଧା ନାହିଁ। ଓମ୍ ପଞ୍ଚଦେବ ଅକ୍ଷତାନ୍ ସମର୍ପୟାମି। ବର୍ତ୍ତମାନ କଳସ ଦେବଙ୍କୁ ଆପଣ ଅକ୍ଷତ ଅର୍ପଣ କରନ୍ତୁ। ଏବେ ଆମେ ଫୁଲର ଏକ ହାର ସମର୍ପିତ କରିବା। ଯଦି ଆପଣଙ୍କ ପାଖରେ ଫୁଲର ମାଳା ଅଛି, ତେବେ ଆପଣ ତାହା ନେଇପାରିବେ କିମ୍ବା ଫୁଲ ଗୁଡ଼ିକୁ ନେଇପାରିବେ। ଯଦି ଆପଣଙ୍କ ପାଖରେ ଫୁଲର ହାର ନାହିଁ, ମାଳା ନାହିଁ, ତାହେଲେ ଆପଣ ଖାଲି ଫୁଲକୁ ମଧ୍ୟ ନେଇପାରିବେ। ତ ମୁଁ ମନ୍ତ୍ର ପାଠ କରୁଛି, ଆପଣ ଅର୍ପଣ କରନ୍ତୁ। ଓମ୍ ପଞ୍ଚଦେବ ପୁଷ୍ପମାଳಂ ସମର୍ପୟାମି। ଏବେ ନାନା ପରିମଳ ଦ୍ରବ୍ୟ ଅର୍ପଣ କରିବା। ଆପଣ ପୁଣି ଥରେ ହାତରେ ଅକ୍ଷତ ଏବଂ ଫୁଲ ନିଅନ୍ତୁ। ଓମ୍ ପଞ୍ଚଦେବ ନାନା ପରିମଳ ଦ୍ରବ୍ୟାଣି ସମର୍ପୟାମି। ବାସ୍, ଅର୍ପଣ କରିଦିଅନ୍ତୁ। ଏବେ ଆମେ ସୁଗନ୍ଧିତ ପଦାର୍ଥ ସମର୍ପିତ କରିବା। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଅତର ଅଛି, ତାହେଲେ ଆପଣ ତାହା ଗୋଟିଏ ତୁଳାରେ ବା ଗୋଟିଏ କନାରେ ବା ଗୋଟିଏ କପଡ଼ାରେ ବା ସୂତାରେ ଆପଣ ଟିକେ ଲଗେଇକି, ଭଲ ଭାବରେ ଲଗେଇକି ତାହା ଆପଣ ଭଗବାନଙ୍କୁ ଅର୍ପଣ କରିଦେବେ। ଠିକ୍ ଅଛି, ପଞ୍ଚଦେବଙ୍କୁ ସମର୍ପିତ କରିଦେବେ। ମୁଁ ମନ୍ତ୍ର ପାଠ କରୁଛି, ଆପଣ ଅର୍ପଣ କରନ୍ତୁ। ଓମ୍ ପଞ୍ଚଦେବ ସୁଗନ୍ଧିତ ଦ୍ରବ୍ୟମ ସମର୍ପୟାମି। ବାସ୍, ଅର୍ପଣ କରିଦିଅନ୍ତୁ। ଏବେ ଆମେ ପଞ୍ଚଦେବତାଙ୍କୁ ଧୂପ ଅର୍ପଣ କରିବା। ଆପଣ ଧୂପଦାନୀରେ ଧୂପ ଜଳାଇବେ ଏବଂ ସେଇ ଧୂପକୁ କଳସ ଦେବତାଙ୍କୁ ବା ପଞ୍ଚଦେବତାଙ୍କୁ ଅର୍ପଣ କରିବେ। ଓମ୍ ପଞ୍ଚଦେବ ଧୂପମ ଆଗ୍ରା ଅର୍ପୟାମି। ବାସ୍, ଆପଣ ଅର୍ପଣ କରିଦିଅନ୍ତୁ। ଏବେ ଆମେ ପଞ୍ଚଦେବତାଙ୍କୁ ଦୀପ ଦେଖାଇଦେବା। ଦେଖନ୍ତୁ, ଏଠି ଯେଉଁ ଅଖଣ୍ଡ ଦୀପ ଅଛି, ୟାକୁ ଆପଣ ବ୍ୟବହାର କରିବେ ନାହିଁ। ଆଉ ଗୋଟିଏ ଦୀପ ପାଖରେ ରଖିଥିବେ, ଜଳେଇକି ତାକୁ ଆପଣ ବ୍ୟବହାର କରିବେ। ଠିକ୍ ଅଛି, ତ ଆପଣ ଦୀପ ଦେଖାଇ ଦିଅନ୍ତୁ, ଦର୍ଶନ କରାଇ ଦିଅନ୍ତୁ। ମୁଁ ମନ୍ତ୍ର ପାଠ କରୁଛି, ତା ସହିତ ଆପଣ ମୋ ସହିତ ମଧ୍ୟ ମନ୍ତ୍ର ପାଠ କରନ୍ତୁ। ଓମ୍ ପଞ୍ଚଦେବ ଦୀପಂ ଦର୍ଶୟାମି। ଏବେ ଆପଣ ହାତ ଧୋଇ ଦିଅନ୍ତୁ। କେଉଁ ପାଣିରେ ହାତ ଧୋଇବେ? ମୁଁ ଆପଣଙ୍କୁ କହିଥିଲି ଯେ ଆଉ ଏକ ପାତ୍ରରେ ଜଳ ରଖିବାକୁ, ତାହା ଆପଣଙ୍କ ବ୍ୟବହାର ପାଇଁ ହେବ, ସେହି ପାଣିରେ ହାତ ଧୋଇବେ। ତ ଭଗବାନଙ୍କ ପାଇଁ ଯେଉଁ ପାଣି ବ୍ୟବହାର କରୁଛନ୍ତି, ସେହି ପାଣିରେ ଆପଣ ହାତ ଧୋଇବେ ନାହିଁ। ଏବେ ଆମେ ନୈବେଦ୍ୟ ଅର୍ପଣ କରିବା। ଆପଣଙ୍କ ପାଖରେ ଯାହା ବି ଆପଣ ନୈବେଦ୍ୟ ରଖିଛନ୍ତି, ସବୁ ନିଅନ୍ତୁ, ହାତରେ ନିଅନ୍ତୁ। ବର୍ତ୍ତମାନ ମୁଁ ମନ୍ତ୍ର ପାଠ କରୁଛି, ଆପଣ ଅର୍ପଣ କରନ୍ତୁ। ମୋ ସହିତ ମନ୍ତ୍ର ପାଠ ସହିତ ଅର୍ପଣ କରନ୍ତୁ। ଓମ୍ ପଞ୍ଚଦେବ ନୈବେଦ୍ୟମ ନିବେଦୟାମି। ତ ଆପଣଙ୍କ ପାଖରେ ଯାହା ବି ଫଳମୂଳ ଫଳ ଅଛି, ଯାହା ବି ଅଛି, ସେଗୁଡ଼ାକୁ ବର୍ତ୍ତମାନ ଆପଣ ଅର୍ପଣ କରିବେ। କିଛି ଏବେ ଆମେ ଆଚମନ ପାଇଁ, ମୁହଁ ଏବଂ ହାତ ଧୋଇବା ପାଇଁ ଜଳ ଅର୍ପଣ କରିବା। ମୁଁ ମନ୍ତ୍ର ପାଠ କରୁଛି, ଆପଣ ପଞ୍ଚଦେବତାଙ୍କୁ 3 ଥର ଜଳ ଅର୍ପଣ କରିବେ। ଓମ୍ ପଞ୍ଚଦେବ ଆଚମନୀୟಂ ଜଳಂ ମଧ୍ୟେ ପାନୀୟಂ ଜଳಂ ଉତ୍ତରାପୋଷଣେ ମୁଖ ପ୍ରକ୍ଷାଳନାର୍ଥେ ହସ୍ତ ପ୍ରକ୍ଷାଳନାର୍ଥେ ଚ ଜଳಂ ସମର୍ପୟାମି। ବାସ୍, ଆପଣ ପୁଣି ଥରେ ଆପଣ ଆଚମନରେ ଯେଉଁ ପାଣି ରଖିଥିଲେ ସେଟା ଅର୍ପଣ କରିଦିଅନ୍ତୁ। ଏବେ ଆମେ ଦକ୍ଷିଣା ଅର୍ପଣ କରିବା। ଦକ୍ଷିଣାର ମନ୍ତ୍ର କିଛି ଏହିପରି। ମୁଁ ମନ୍ତ୍ର ଗାନ କରୁଛି, ପାଠ କରୁଛି, ଆପଣ ଯାହା ବି ଆପଣ ଦକ୍ଷିଣା ରଖିଛନ୍ତି ତାହା ଅର୍ପଣ କରିଦେବେ। ଓମ୍ ପଞ୍ଚଦେବ କୃତୟାଃ ପୂଜୟାଃ ସଦ୍ଗୁଣାର୍ଥେ ଦ୍ରବ୍ୟ ଦକ୍ଷିଣାಂ ସମର୍ପୟାମି। ବାସ୍, ଏବେ ଆପଣ ଦକ୍ଷିଣା ସମର୍ପିତ କରନ୍ତୁ। ବର୍ତ୍ତମାନ ଆମେ ଆଳତି କରିବା। ଆଳତି କରିବାର ମନ୍ତ୍ର କିଛି ଏହିପରି ଅଛି। ଆପଣ ଆଳତି ଲଗାନ୍ତୁ। ତାପରେ ଦେଖନ୍ତୁ, ଆପଣ କର୍ପୂରରେ ମଧ୍ୟ ଆଳତି କରିପାରିବେ, ଯେଉଁଥିରେ ବି ଆଳତି କରିପାରିବେ, କିଛି ଅସୁବିଧା ନାହିଁ। ଠିକ୍ ଅଛି, ଆଳତି କରିବା। ଓମ୍ ପଞ୍ଚଦେବ ଆରାର୍ତିକಂ ସମର୍ପୟାମି। ବାସ୍, ଆଳତି କରିଦିଅନ୍ତୁ। ଆମେ ପୁଣି ଥରେ ଆଚମନ ପାଇଁ ପାଣି ଅର୍ପଣ କରିବା। ଆପଣ ଆଚମନୀ ଚାମଚରେ ଜଳ ନିଅନ୍ତୁ, ପାଣି ନିଅନ୍ତୁ। ଓମ୍ ପଞ୍ଚଦେବ ଆଚମନୀୟಂ ଜଳಂ ସମର୍ପୟାମି। ଏବେ କଳସ ସ୍ଥାପନ ସରିଗଲା। ଆପଣ ବର୍ତ୍ତମାନ ସମସ୍ତ ଦେବାଦେବୀଙ୍କୁ ପ୍ରଣାମ କରନ୍ତୁ। ମନ୍ତ୍ର ସହିତ କିଛି ଏହିପରି ଭାବରେ ପ୍ରଣାମ କରିବେ, ଯେମିତିକି ଓମ୍ ଶ୍ରୀମନ୍ ମହାଗଣାଧିପତୟେ ନମଃ, ଓମ୍ ବାଣୀ ହିରଣ୍ୟଗର୍ଭାୟ ନମଃ, ଓମ୍ ଉମା ମହେଶ୍ୱରାଭ୍ୟାୟಂ ନମଃ, ଓମ୍ ଲକ୍ଷ୍ମୀନାରାୟଣାୟ ନମଃ, ଓମ୍ ଆଦିତ୍ୟାଦି ନବଗ୍ରହେଭ୍ୟୋ ନମଃ, ଓମ୍ କୁଳଦେବତାଭ୍ୟାಂ ନମଃ, ଓମ୍ ଇଷ୍ଟଦେବତାଭ୍ୟାಂ ନମଃ, ଓମ୍ ଗ୍ରାମଦେବତାଭ୍ୟାಂ ନମଃ, ଓମ୍ ସ୍ଥାନ ଦେବତାଭ୍ୟାಂ ନମଃ, ଓମ୍ ବାସ୍ତୁ ଦେବତାଭ୍ୟାಂ ନମଃ। ଏହିପରି ଭାବରେ ଆପଣ ଯେତିକି ଦେବତାଙ୍କୁ ଚାହୁଁଛନ୍ତି ସେତିକି ଦେବତାଙ୍କୁ ପ୍ରଣାମ କରିବେ ଏବଂ ଶେଷରେ କହିବେ ଓମ୍ ସର୍ବେଭ୍ୟୋ ଦେବେଭ୍ୟୋ ନମଃ। ଦେଖନ୍ତୁ, ଯଦି ଆପଣ ଆଗରୁ ବ୍ରତ କରି ଆସୁଛନ୍ତି ଆଉ ଆପଣ ସଂକଳ୍ପ କରିବାକୁ ଚାହୁଁଛନ୍ତି, ତେବେ ଆପଣ କଳସ ସ୍ଥାପନ କରିସାରିଲା ପରେ ସଂକଳ୍ପ କରିବେ। ତାପରେ ଆପଣ ମା ସାବିତ୍ରୀଙ୍କୁ ଆବାହନ କରିବେ ଏବଂ ସ୍ଥାପନ କରିବେ। କିନ୍ତୁ ନୂଆ ବ୍ରତୀମାନେ ବ୍ରାହ୍ମଣ ଦେବତାଙ୍କ ଦ୍ୱାରା ହିଁ ସଂକଳ୍ପ କରିବେ। ସେଥିପାଇଁ କୁହାଯାଏ କି ବିବାହର ପ୍ରଥମ ବର୍ଷ ନାରୀମାନେ ନିଶ୍ଚିତ ଭାବରେ ବ୍ରାହ୍ମଣ ଦେବତାଙ୍କୁ ଡାକିକି ପ୍ରଥମ ପୂଜନ କରିବା ଉଚିତ, ପ୍ରଥମ ସାବିତ୍ରୀ ବ୍ରତ ପାଳନ କରିବା ଉଚିତ, କାରଣ ଥରେ ନିଶ୍ଚୟ ସଂକଳ୍ପ କରିବାକୁ ପଡ଼ିଥାଏ। ଠିକ୍ ଅଛି, ବର୍ତ୍ତମାନ ଆମେ ମାଆଙ୍କର ପୂଜା କରିବା। ମାଆଙ୍କର ପୂଜା କରିବା ପାଇଁ ଆପଣ ଶିଳରେ କିମ୍ବା ଘଟରେ ମାଆଙ୍କର ମୁଖ ତିଆରି କରିକି ପୂଜା କରିବେ ଅଥବା ମାଆଙ୍କର ମୁଖ ବଜାରରୁ କିଣି ଆଣିବେ। ଦେଖନ୍ତୁ, ଯଦି ଆପଣ ତିଆରି କରିପାରିବେ ନାହିଁ, ତାହେଲେ ଆପଣ ବଜାରରୁ ମଧ୍ୟ ଆଣିପାରିବେ। ମୁଁ ମାଆଙ୍କର ମୁଖର ଲିଙ୍କ ଡିସ୍କ୍ରିପସନରେ ଦେଇଦେବି, ଆପଣ ଅର୍ଡ଼ର କରିକି ପୂଜା କରିପାରିବେ। ଠିକ୍ ଅଛି। ଯଦି ଆପଣ ଘଟରେ ମାଆଙ୍କର ମୁଖ ତିଆରି କରିବେ, ତେବେ ଆପଣ ହଳଦୀରେ ତିଆରି କରିବେ, କାରଣ ମାଆଙ୍କୁ ହଳଦୀ ରଙ୍ଗ ବା ହଳଦୀ ଅତ୍ୟନ୍ତ ବହୁତ ପସନ୍ଦ ଅଟେ। ତେଣୁକରି ଆପଣ ଚେଷ୍ଟା କରିବେ, ଯଦି ତିଆରି କରିବେ ତାହେଲେ ହଳଦୀରେ ଆପଣ ମାଆଙ୍କର ମୁଖ ତିଆରି କରିବେ। ଠିକ୍ ଅଛି। ଦେବୀ ସାବିତ୍ରୀଙ୍କର ଘଟ ସ୍ଥାପନାର ବିଧି କିଛି ଏହି ପ୍ରକାର ରହିଛି, ଆମେ ଜାଣିବା। ଘଟ ସ୍ଥାପନା କରିବା ପାଇଁ ତମ୍ବାର ପାତ୍ର ନେବେ, ନହେଲେ ମାଠିଆ ଅଥବା ପିତ୍ତଳର ପାତ୍ର ବ୍ୟବହାର କରିପାରିବେ। ପଞ୍ଚାମୃତ ଟିକେ ଘଟରେ ସିଞ୍ଚନ କରିବେ, ତାପରେ ପୂଜା ଆରମ୍ଭ କରିବେ। ଘଟର ବେକ ପର୍ଯ୍ୟନ୍ତ ଶୁଦ୍ଧ ଜଳ ଭରିବେ। ତାପରେ ଘଟରେ ଏହି ସବୁ ଜିନିଷ ପକାଇଦେବେ। ମାନେ ଯଦି ଆମେ କହିବା ତାହେଲେ କଳସ ସ୍ଥାପନ ଆଉ ଘଟ ସ୍ଥାପନ, ମାଆଙ୍କର ଘଟ ସ୍ଥାପନ ବିଲକୁଲ ସେମ୍, ବହୁତ ସିମିଲାରିଟି ଅଛି, ମାନେ ଟୋଟାଲ ସେମ୍ ଅଛି, ବିଲକୁଲ ସେମ୍ ଅଛି। ଠିକ୍ ଅଛି। ତ ଘଟରେ ଆପଣ କ'ଣ କ'ଣ ପକାଇବେ ଦେଖନ୍ତୁ। ପ୍ରଥମେ ଆପଣ କିଛି ଖଣ୍ଡ ହଳଦୀ ଅଥବା ହଳଦୀ ଗୁଣ୍ଡ ଟିକେ ପକାଇଦେବେ। ତାପରେ ଫୁଲ, ବେଲପତ୍ର, ଚନ୍ଦନ ଏଗୁଡ଼ିକ ସବୁ ପକାଇଦେବେ। ସୁନା ଟିକେ ପକାଇଦେବେ ଯଦି ଅଛି ତାହେଲେ, ନହେଲେ ନାହିଁ ଆପଣଙ୍କର ପିନ୍ଧିଥିବା ସୁନା ମଧ୍ୟ ଆପଣ ଧୋଇ ଦେଇକରି ପକାଇ ପାରିବେ, କିଛି ଅସୁବିଧା ନାହିଁ। ପରେ ତାକୁ କାଢ଼ିକି ପୁଣି ବ୍ୟବହାର କରିବେ ନା, କିଛି ଅସୁବିଧା ନାହିଁ। ଠିକ୍ ଅଛି। ତାପରେ ଅକ୍ଷତ ଟିକେ ପକାଇଦେବେ। କୁଶ ବଜାରରେ ମିଳୁଛି, ତାହେଲେ ଆପଣ ଦୁବ ଟିକେ ପକାଇଦେବେ, ଚନ୍ଦନ ଟିକେ ପକାଇଦେବେ, ହଳଦୀ ଟିକେ ପକାଇଦେବେ, ଫୁଲ ଅଗୁର ଟିକେ ପକାଇଦେବେ, କର୍ପୂର ଗୁଣ୍ଡ ଟିକେ ପକାଇଦେବେ, ମହୁ ଟିକେ ପକାଇଦେବେ। ତାପରେ ଘଟରେ ସବୁଠାରୁ ବଡ଼ ଜିନିଷ ହେଲା କ'ଣ? ସର୍ବଶୁଦ୍ଧି ଆପଣ ପକାଇଦେବେ। ସର୍ବଶୁଦ୍ଧି ନ ପକାଇଲେ ହେବ ନାହିଁ, ସେଟା ନିହାତି ଆବଶ୍ୟକ। ଠିକ୍ ଅଛି। ତାପରେ ସିକ୍କା ନହେଲେ ଆପଣ ଚାନ୍ଦି ପକାଇଦେବେ। ତାପରେ ଯେମିତି ଆମେ କଳସ ସ୍ଥାପନ କରିଥିଲେ, ଠିକ୍ ସେହିପରି 5ଟା ଅଥବା 7ଟା ପତ୍ର ବିଶିଷ୍ଟ ଗୋଟିଏ ଆମ୍ବ ଡାଳ ଆପଣ ଘଟ ଉପରେ ରଖିଦେବେ। ହଳଦୀ, ସିନ୍ଦୁର, ଚନ୍ଦନ ଆଦି ଦ୍ୱାରା ସୁନ୍ଦର ଭାବରେ ଆପଣ ଘଟକୁ ସୁସଜ୍ଜିତ କରିବେ, ମାନେ ଅତି ବହୁତ ଭାବରେ ଚିତ୍ରିତ କରିବେ। ଘଟ ଉପରେ ଥାଳି ରଖିବେ, ଥାଳିରେ ଅକ୍ଷତ ରଖିବେ, ଅକ୍ଷତ ଉପରେ ଗୁଆ, ପଇଡ଼, ନଡ଼ିଆ ରଖିପାରିବେ। ଦେଖନ୍ତୁ, ଯଦି ଆପଣ ମାଆଙ୍କର ମୁହଁ ଆଣୁଛନ୍ତି, ବଜାରରୁ କିଣିକିରି ଆଣୁଛନ୍ତି, ତାହେଲେ ଘଟ ଉପରେ ଆପଣ ନଡ଼ିଆ ରଖିଦେବେ। ଅନ୍ୟଥା ଆପଣ ଘଟ ଉପରେ ଆପଣ ମାଆଙ୍କର ଯେଉଁ ଘଟ, ଯେଉଁଠି ଆପଣ ମାଆଙ୍କର ମୁଖ ତିଆରି କରିଛନ୍ତି, ତାକୁ ହିଁ ସ୍ଥାପନ କରିବେ। ମାଆଙ୍କର ମୁଖ କିଣିଥିଲେ ତାହା ସେଥିରେ ରଖିଦେବେ। ଠିକ୍ ଅଛି। ଦେଖନ୍ତୁ, ଯେଉଁ ବିଧିରେ ଆପଣ କଳସ ସ୍ଥାପନ କଲେ, ଠିକ୍ ସେହି ବିଧିରେ ହିଁ, ସେହି ଜିନିଷରେ ହିଁ ଆପଣ ମାଆଙ୍କର ଘଟ ସ୍ଥାପନ କରିବେ। ଘଟ ସ୍ଥାପନ କରିସାରିଲା ପରେ ମାଆଙ୍କୁ ପୂଜା କରିବେ। ମା ସାବିତ୍ରୀଙ୍କୁ ଗାୟତ୍ରୀ ମନ୍ତ୍ରରେ ପୂଜା କରାଯାଏ। କୁଶରେ ଘଟକୁ ସ୍ପର୍ଶ କରିବେ ଏବଂ ଗାୟତ୍ରୀ ମନ୍ତ୍ରର ପାଠ କରିବେ। ତ ଆପଣ କୁଶରେ ଘଟକୁ ସ୍ପର୍ଶ କରନ୍ତୁ, ମୁଁ ମନ୍ତ୍ର ଗାଉଛି। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ସାବିତ୍ରୀ ବ୍ରତ ଦିନ ଗାୟତ୍ରୀ ମାଙ୍କର ମନ୍ତ୍ର ଜପିବା ମ୍ୟାଣ୍ଡେଟୋରି, କମ୍ପଲସରି, ବାଧ୍ୟତାମୂଳକ ଅଟେ। ସେଥିପାଇଁ ଆପଣ ନିଶ୍ଚିନ୍ତ ଭାବରେ ମା ଗାୟତ୍ରୀଙ୍କର ମନ୍ତ୍ର ଜପ କରିବେ। ସାବିତ୍ରୀ ବ୍ରତ ଦିନ ଗାୟତ୍ରୀ ମନ୍ତ୍ରକୁ 108 ଥର ଜପ କରିବାର ବିଶେଷ ମହତ୍ତ୍ୱ ରହିଛି। ତେଣୁ 108 ଗାୟତ୍ରୀ ମନ୍ତ୍ର ଜପ କରିବାର ଭିଡ଼ିଓ ମୁଁ ଆପଣଙ୍କୁ ଡିସ୍କ୍ରିପସନରେ ଲିଙ୍କ ଦେଇଦେବି। ଆପଣ ସେଇ ଲିଙ୍କରେ ଯାଇକି ବହୁତ ଭଲ ଭାବରେ କୀର୍ତ୍ତନର ସହିତ ଆପଣ ଗାୟତ୍ରୀ ମନ୍ତ୍ର ଜପ କରିବେ, ପାଠ କରିବେ। ଠିକ୍ ଅଛି। ବର୍ତ୍ତମାନ ଆମେ ଆଗକୁ ଯିବା। ଘଟରେ ମା ସାବିତ୍ରୀଙ୍କୁ ଆବାହନ କରିବେ। କେମିତି ଆବାହନ କରିବେ, କେଉଁ ମନ୍ତ୍ରରେ ଆବାହନ କରିବେ? ଦେଖନ୍ତୁ, ବହୁତ କଠିନ ମନ୍ତ୍ର ଗୁଡ଼ାକ ସବୁ ରହିଛି ଆବାହନ କରିବାର, ଆଳତି କରିବାର। ତେଣୁ ଆମେ ଗୃହସ୍ଥୀମାନେ ଯେହେତୁ ଏହିସବୁ ମନ୍ତ୍ର କରିପାରିବେ ନାହିଁ, ପାଠ କରିପାରିବେ ନାହିଁ, ତେଣୁ ଆମେ ଅତି ସରଳ ଭାବରେ, ଆମେ ବହୁତ ସରଳ ମନ୍ତ୍ରରେ ଆମେ କରିପାରିବା। ସେଇ ସବୁ ମନ୍ତ୍ର ଗୁଡ଼ାକ ମୁଁ ଗାନ କରୁଛି, ପାଠ କରୁଛି, ଆପଣ ମୋ ସହିତ ପାଠ କରି କରି ଚାଲନ୍ତୁ, ଆପଣଙ୍କର ପୂଜା ସମ୍ପୂର୍ଣ୍ଣ ହେଇଯିବ। ଠିକ୍ ଅଛି। ତ ଚାଲନ୍ତୁ ଆମେ ଆରମ୍ଭ କରିବା। ହାତ ଯୋଡ଼ିବା। ଓମ୍ ସାବିତ୍ରୀ ନମଃ, ସାବିତ୍ରୀ ଆବାହ୍ୟମି। ଓମ୍ ସାବିତ୍ରୀ ଅତ୍ର ଆଗଚ୍ଛ, ଇହ ଆଗଚ୍ଛ। ଅର୍ଥାତ୍ ହେ ମାତା ସାବିତ୍ରୀ, ଆପଣଙ୍କୁ ପ୍ରଣାମ। ହେ ମାତା ସାବିତ୍ରୀ, ଆପଣଙ୍କୁ ମୁଁ ଆବାହନ କରୁଛି, ଆପଣ ଏଠାକୁ ଆସନ୍ତୁ, ଏଠାରେ ଉପସ୍ଥିତ ହୁଅନ୍ତୁ, ମୁଁ ଆପଣଙ୍କୁ ପୂଜା କରିବି। ଠିକ୍ ଅଛି।
ଏବେ କ'ଣ କରିବେ ନା କୁଶରେ ସ୍ପର୍ଶ କରିବେ। ମାତାଙ୍କର ଘଟକୁ କୁଶରେ ସ୍ପର୍ଶ କରିବେ। ତାପରେ ମାଙ୍କୁ ଆମେ ସ୍ଥିର କରିକିରି ଘଟରେ ସ୍ଥାପନା କରିବା। ଠିକ ଅଛି। କୁଶରେ ସ୍ପର୍ଶ କରନ୍ତୁ ଏବଂ ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ। ଓମ୍ ଘଟ ସ୍ଥಂ ସ୍ଥାಂ ସ୍ଥିର ଭବଃ। ଘଟ ସ୍ଥିର ମନ୍ତ୍ର ପାଠ କଲା ପରେ ଘଟକୁ ଜମା ହଲେଇବେ ନାହିଁ। ତ ଗୋଟିଏ ପ୍ରକାର ଆପଣ ଘଟକୁ ସ୍ପର୍ଶ ହିଁ କରିବେ ନାହିଁ। ଆପଣ ଦୂରରୁ ହିଁ କ'ଣ କରିବେ ନା ଯାହା ବି ଅର୍ପଣ କରିବାର ଅଛି, ଯାହା ବି ସ୍ନାନ କରାଇବାର ଅଛି, ଯାହା ବି ସିଞ୍ଚନ କରିବାର ଅଛି, କରାଇବାର ଅଛି, ଆପଣ ଦୂରରୁ ଛିଞ୍ଚି ଦେବେ, ଦୂରରୁ ପକାଇଦେବେ। ପାଣି ପକାଇବାର ଅଛି, ଦୂରରୁ ପକାଇବେ। ପୁଷ୍ପ ପକାଇବାର ଅଛି, ଆପଣ ଦୂରରୁ ପକାଇବେ। ପାଖରେ ଜମା ଛୁଇଁବେ ନାହିଁ। ଛୁଇଁଲେ କ'ଣ ହେବ ନା ଘଟ ହଲିଯିବ। ଘଟ ହଲିଗଲେ ସେଟା ବିସର୍ଜନ ହୋଇଯିବ, ମାନେ ଭାଙ୍ଗିଯିବ। ତେଣୁକରି ଆପଣ ସ୍ପର୍ଶ କରିବେ ନାହିଁ ଘଟକୁ। ଠିକ ଅଛି। ମା ସାବିତ୍ରୀଙ୍କୁ ଧ୍ୟାନ କରିବା ପାଇଁ ଏବଂ ପୁଷ୍ପାଞ୍ଜଳି ଅର୍ପଣ କରିବା ପାଇଁ ଦୁଇଟି ମନ୍ତ୍ର ଅଛି, କିନ୍ତୁ ତାହା ବି ବହୁତ କଠିନ। ତେଣୁ ଆମେ କେବଳ ମାଙ୍କର ନାମ ନେଇକି ପୂଜା କରିବା। ଏବେ ଆମେ ମା ସାବିତ୍ରୀଙ୍କୁ ଧ୍ୟାନ କରିବା। ହାତରେ ଆପଣ ଅକ୍ଷତ ଆଉ ଫୁଲ ନିଅନ୍ତୁ। ଓମ୍ ମା ସାବିତ୍ରୀ ଦେବୈ ନମଃ, ଧ୍ୟାନାର୍ଥେ ପୁଷ୍ପಂ ସମର୍ପୟାମି। ଏବେ ଅକ୍ଷତ ଆଉ ଫୁଲ ମାଙ୍କୁ ଅର୍ପଣ କରନ୍ତୁ। ଏବେ ଆମେ ମାଙ୍କୁ ବସିବା ପାଇଁ ଆସନ ସମର୍ପିତ କରିବା। ତେଣୁ ଆପଣ ହାତରେ ଅକ୍ଷତ ଆଉ ଟିକେ ସୂତା ନିଅନ୍ତୁ ଆଉ ଏହି ମନ୍ତ୍ର ସହିତ ଆପଣ ତାଙ୍କୁ ଅର୍ପଣ କରନ୍ତୁ। ଓମ୍ ମା ସାବିତ୍ରୀ ଦେବୈ ନମଃ, ଆସନାର୍ଥେ ଅକ୍ଷତಂ ସମର୍ପୟାମି। ବାସ୍, ଅର୍ପଣ କରନ୍ତୁ। ବର୍ତ୍ତମାନ ଆମେ କ'ଣ କରିବା ନା ମାଙ୍କର ପାଦ ଧୋଇଦେବା। ଠିକ ଅଛି। ଏବେ ଆମେ ପାଦ ଅର୍ପଣ କରିବା। ତେଣୁ ଏଥିପାଇଁ ଆପଣ ମନ୍ତ୍ର ଉଚ୍ଚାରଣ କରିବା ପରେ ଆଚମନି ପାଣି ଅର୍ପଣ କରିବେ। ମୁଁ ମନ୍ତ୍ର ଉଚ୍ଚାରଣ କରୁଛି, ଆପଣ ଅର୍ପଣ କରନ୍ତୁ। ମୋ ସହିତ ପୁଣି ମନ୍ତ୍ର ବି ଗାଆନ୍ତୁ। ହଁ, ଠିକ ଅଛି। ଓମ୍ ମା ସାବିତ୍ରୀ ଦେବୈ ନମଃ, ପାଦୟ ପାଦಂ ସମର୍ପୟାମି। ବାସ୍, ଜଳ ଅର୍ପଣ କରନ୍ତୁ। ବର୍ତ୍ତମାନ ଆମେ ମାଙ୍କୁ ଅର୍ଘ୍ୟ ଦାନ କରିବା, ଅର୍ଘ୍ୟ ଅର୍ପଣ କରିବା। ହାତରେ ଟିକେ ଜଳ ନିଅନ୍ତୁ, ମାନେ ଆଚମନି ଚାମଚରେ ଟିକେ ଜଳ ନିଅନ୍ତୁ। ଓମ୍ ମା ସାବିତ୍ରୀ ଦେବୈ ନମଃ, ହସ୍ତୟର ଅର୍ଘ୍ୟಂ ସମର୍ପୟାମି। ଏବେ ଆପଣ ମାଙ୍କୁ ଅର୍ପଣ କରନ୍ତୁ। ବର୍ତ୍ତମାନ ଆମେ ମାଙ୍କୁ ସ୍ନାନ ପାଇଁ ଆମେ ଜଳ ଅର୍ପଣ କରିବା। ହାତରେ ଟିକେ ଜଳ ନିଅନ୍ତୁ। ଓମ୍ ମା ସାବିତ୍ରୀ ଦେବୈ ନମଃ, ସ୍ନାନୀୟಂ ଜଳಂ ସମର୍ପୟାମି। ଏବେ ଜଳ ମାଙ୍କୁ ଅର୍ପଣ କରନ୍ତୁ। ସ୍ନାନ ପରେ ଏବେ ଆମେ ମାଙ୍କୁ ଆଚମନ ପାଇଁ ଜଳ ଅର୍ପଣ କରିବା। ଆପଣ ପୁଣି ଆଚମନ ଚାମଚରେ ଜଳ ନିଅନ୍ତୁ। ଓମ୍ ମା ସାବିତ୍ରୀ ଦେବୈ ନମଃ, ସ୍ନାନାନ୍ତେ ଆଚମନୀୟಂ ଜଳಂ ସମର୍ପୟାମି। ଏବେ ଆମେ ମାଙ୍କୁ ଅର୍ପଣ କରିବା, ମାନେ ଜଳ ଅର୍ପଣ କରନ୍ତୁ। ପୁଣି ଥରେ ଜଳ ଅର୍ପଣ କରିବା। ଏବେ ଆମେ ମାଙ୍କୁ ପଞ୍ଚାମୃତ ସହିତ ସ୍ନାନ କରାଇବା। ମୁଁ ମନ୍ତ୍ର ଉଚ୍ଚାରଣ କରିବି, ତାପରେ ମାଙ୍କ ଉପରେ କିଛି ପଞ୍ଚାମୃତ ସିଞ୍ଚନ କରିବେ। ଠିକ ଅଛି। ପଞ୍ଚାମୃତ ନିଅନ୍ତୁ। ଓମ୍ ମା ସାବିତ୍ରୀ ଦେବୈ ନମଃ, ପଞ୍ଚାମୃତ ସ୍ନାନಂ ସମର୍ପୟାମି। ବାସ୍, ପଞ୍ଚାମୃତ ଅର୍ପଣ କରନ୍ତୁ। ଏବେ ଆମେ ମାଙ୍କୁ ଗନ୍ଧୋଦକ ସ୍ନାନ କରାଇବା। ଦେଖନ୍ତୁ, ଏକ ଫୁଲ ନିଅନ୍ତୁ, ସେଥିରେ ଚନ୍ଦନ ଲଗାଇ ଦିଅନ୍ତୁ, ଏହାକୁ ଅଳ୍ପ ପାଣିରେ ବୁଡ଼ାଇ ଦିଅନ୍ତୁ ଏବଂ ତାପରେ ଏହାକୁ ଅର୍ପଣ କରିବେ। ଏହାକୁ ଗନ୍ଧୋଦକ ସ୍ନାନ କୁହାଯାଏ। ଠିକ ଅଛି। ଆମେ ପୂର୍ବରୁ ଯେମିତି ଆମେ କଳସ ପୂଜନ କଲା ବେଳକୁ ଦେଖୁଥିଲେ, ଠିକ ତ ଗନ୍ଧୋଦକ ଅର୍ଥାତ୍ ଚନ୍ଦନ ମିଶ୍ରିତ ପାଣିରେ ସ୍ନାନ କରାଇବା। ଠିକ ଅଛି। ମୁଁ ମନ୍ତ୍ର ପାଠ କରୁଛି, ମନ୍ତ୍ର ପରେ ଆପଣ ଏହାକୁ ଅର୍ପଣ କରିବେ। ଓମ୍ ମା ସାବିତ୍ରୀ ଦେବୈ ନମଃ, ଗନ୍ଧୋଦକ ସ୍ନାନಂ ସମର୍ପୟାମି। ବାସ୍, ଅର୍ପଣ କରନ୍ତୁ। ଏବେ ଆମେ ଶୁଦ୍ଧିକରଣ କରିବା, ଅର୍ଥାତ୍ ଆମେ ଶୁଦ୍ଧ ଜଳରେ ସ୍ନାନ କରାଇବା ମାଙ୍କୁ। ପୁଣି ଥରେ ଆମେ ଏକ ଆଚମନି ପାଣି ଅର୍ପଣ କରିବା। ଆପଣ ଆଚମନି ଚାମଚରେ ପାଣି ନିଅନ୍ତୁ। ଓମ୍ ସାବିତ୍ରୀ ଦେବୈ ନମଃ, ସ୍ନାନାନ୍ତେ ଶୁଦ୍ଧୋଦକಂ ସମର୍ପୟାମି। ବାସ୍, ଅର୍ପଣ କରିଦିଅନ୍ତୁ। ଏବେ ଆମେ ମାଙ୍କୁ ଜଳ ସିଞ୍ଚନ କରିବା। ଆମେ ଏବେ ଆଚମନ ପାଇଁ ଜଳ ଅର୍ପଣ କରିବା ପୁଣି ଥରେ। ଓମ୍ ସାବିତ୍ରୀ ଦେବୈ ନମଃ, ଶୁଦ୍ଧୋଦକ ସ୍ନାନାନ୍ତେ ଆଚମନୀୟಂ ଜଳಂ ସମର୍ପୟାମି। ଏବେ ଜଳ ଅର୍ପଣ କରନ୍ତୁ। ଏବେ ଆମେ ବସ୍ତ୍ର ଅର୍ପଣ କରିବା। ଦେଖନ୍ତୁ, ଯଦି ଆପଣ ପୂର୍ବରୁ ହିଁ ମାଙ୍କୁ ବସ୍ତ୍ର ଅର୍ପଣ କରିଥିବେ, ତାହେଲେ ସେଇ ବସ୍ତ୍ରକୁ ଖାଲି ସ୍ପର୍ଶ କରିଦେବେ। ଯଦି ଆପଣ ମାଙ୍କୁ ବସ୍ତ୍ର ଅର୍ପଣ କରିନାହାନ୍ତି, ତାହେଲେ ଏବେ ଆପଣ ସେଇ ବସ୍ତ୍ରକୁ ହାତରେ ଧରିକି କ'ଣ କରିବେ ନା ଏହି ମନ୍ତ୍ର ଉଚ୍ଚାରଣ କରିବେ, ଏହି ମନ୍ତ୍ର ପାଠ କରିବେ। ଠିକ ଅଛି। ଓମ୍ ମା ସାବିତ୍ରୀ ଦେବୈ ନମଃ, ବସ୍ତ୍ରಂ ସମର୍ପୟାମି। ବାସ୍, ବସ୍ତ୍ର ଅର୍ପଣ କରିଦିଅନ୍ତୁ। ଯଦି ଆପଣ ସ୍ପର୍ଶ କରିଥିଲେ, ତାହେଲେ ହାତ ହଟାନ୍ତୁ। ବସ୍ତ୍ର ପରେ ଆମେ ପୁଣି ଥରେ ଆଚମନ ପାଇଁ ପାଣି ଅର୍ପଣ କରିବା। ଓମ୍ ସାବିତ୍ରୀ ଦେବୈ ନମଃ। ବସ୍ତ୍ରାନ୍ତେ ଆଚମନୀୟಂ ଜଳಂ ସମର୍ପୟାମି। ବାସ୍, ଜଳ ଅର୍ପଣ କରନ୍ତୁ। ଏବେ ଆମେ ଯଜ୍ଞ ଉପବୀତ ବା ବ୍ରତ ସମର୍ପିତ କରିବା। ମୁଁ ମନ୍ତ୍ର ପାଠ କରୁଛି, ଆପଣ ବ୍ରତ ସମର୍ପିତ କରନ୍ତୁ। ଓମ୍ ସାବିତ୍ରୀ ଦେବୈ ନମଃ। ଯଜ୍ଞୋପବୀତಂ ସମର୍ପୟାମି। ବାସ୍, ଯଜ୍ଞୋପବୀତ ସମର୍ପଣ କରନ୍ତୁ। ଯଦି ଆପଣଙ୍କ ପାଖରେ ଯଜ୍ଞୋପବୀତ ନଥିବ, ତାହେଲେ କିଛି ସୂତାକୁ ଆପଣ ଅର୍ପଣ କରିପାରିବେ। ଆମେ ପୁଣି ଥରେ ଆଚମନ ପାଇଁ ପାଣି ଅର୍ପଣ କରିବା। ଓମ୍ ସାବିତ୍ରୀ ଦେବୈ ନମଃ। ଯଜ୍ଞୋପବୀତାନ୍ତେ ଆଚମନୀୟಂ ଜଳಂ ସମର୍ପୟାମି। ଏବେ ଆମେ ଉପବସ୍ତ୍ର ଅର୍ପଣ କରିବା। ଉପବସ୍ତ୍ର ବଦଳରେ ଆପଣ ଏକ ସୂତା ମଧ୍ୟ ନେଇପାରିବେ, ତାକୁ ପ୍ରଦାନ କରିପାରିବେ ଉପବସ୍ତ୍ରର ଭାବ ରଖିକି। ଠିକ ଅଛି। ଓମ୍ ସାବିତ୍ରୀ ଦେବୈ ନମଃ। ଉପବସ୍ତ୍ରಂ ସମର୍ପୟାମି। ବର୍ତ୍ତମାନ ଆପଣ ଅର୍ପଣ କରିଦିଅନ୍ତୁ। ଆମେ ପୁଣି ଥରେ ଆଚମନ ପାଇଁ ପାଣି ଅର୍ପଣ କରିବା। ଓମ୍ ସାବିତ୍ରୀ ଦେବୈ ନମଃ। ଉପବସ୍ତ୍ରାନ୍ତେ ଆଚମନୀୟಂ ଜଳಂ ସମର୍ପୟାମି। ଏବେ ଆମେ ଚନ୍ଦନ ଲଗାଇଦେବା, ମାଆଙ୍କୁ ଆମେ ତିଳକ ଲଗାଇଦେବା। ଠିକ ଅଛି। ଆପଣ ଫୁଲରେ ଟିକିଏ ଚନ୍ଦନ ଲଗାଇ ସେହି ଫୁଲକୁ ଚନ୍ଦନ ଭାବରେ ଅର୍ପଣ କରିବେ। ଠିକ ଅଛି, ଲଗାଇଦେଲେ ବାସ୍, ଆପଣ ଦେଖାଇ ଦିଅନ୍ତୁ, ମୁଁ ମନ୍ତ୍ର ଗାଉଛି। ଓମ୍ ସାବିତ୍ରୀ ଦେବୈ ନମଃ। ଚନ୍ଦନಂ ସମର୍ପୟାମି। ବାସ୍, ଅର୍ପଣ କରିଦିଅନ୍ତୁ। ଏବେ ଆମେ ମାଆଙ୍କୁ ଅକ୍ଷତ ଅର୍ପଣ କରିବା। ଓମ୍ ସାବିତ୍ରୀ ଦେବୈ ନମଃ। ଅକ୍ଷତନ୍ ସମର୍ପୟାମି। ବାସ୍, ଅକ୍ଷତ ଅର୍ପଣ କରନ୍ତୁ। ଏବେ ଆମେ ଫୁଲର ଏକ ହାର ସମର୍ପିତ କରିବା। ଯଦି ଆପଣଙ୍କ ପାଖରେ ଫୁଲର ମାଳ ଥାଏ, ତାହେଲେ ଠିକ୍ ଅଛି, ଆପଣ ତାକୁ ଅର୍ପଣ କରିଦିଅନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ଫୁଲର ମାଳ ନାହିଁ, ହାର ନାହିଁ, ତାହେଲେ ଆପଣ ଖାଲି ଫୁଲକୁ ନେଇକି ମଧ୍ୟ ଅର୍ପଣ କରିପାରିବେ। ଓମ୍ ସାବିତ୍ରୀ ଦେବୈ ନମଃ। ପୁଷ୍ପಂ ସମର୍ପୟାମି। ବାସ୍, ଅର୍ପଣ କରିଦିଅନ୍ତୁ। ଏବେ ନାନା ପରିମଳ ଦ୍ରବ୍ୟର ଅର୍ପଣ କରିବା। ଆପଣ ପୁଣି ଥରେ ହାତରେ ଅକ୍ଷତ ଏବଂ ଫୁଲ ନିଅନ୍ତୁ। ଓମ୍ ମା ସାବିତ୍ରୀ ଦେବୈ ନମଃ। ନାନା ପରିମଳ ଦ୍ରବ୍ୟାଣି ସମର୍ପୟାମି। ବାସ୍, ସମର୍ପିତ କରନ୍ତୁ। ଏବେ ଆମେ ସୁଗନ୍ଧିତ ପଦାର୍ଥ ସମର୍ପିତ କରିବା। ଦେଖନ୍ତୁ, ସୁଗନ୍ଧିତ ଦ୍ରବ୍ୟ ମାନେ ଯଦି ଆପଣଙ୍କ ପାଖରେ ଅତର ଅଛି, ତାହେଲେ ସେଇ ଅତରକୁ ଗୋଟିଏ ସୂତାରେ ଅଥବା ତୁଳାରେ ଭଲ ଭାବରେ ଲଗେଇକି ତାକୁ ଆପଣ ଅର୍ପଣ କରିବେ। ଠିକ୍ ଅଛି। ତ ମୁଁ ବର୍ତ୍ତମାନ ମନ୍ତ୍ର ପାଠ କରୁଛି, ଆପଣ ଅର୍ପଣ କରନ୍ତୁ। ଓମ୍ ମା ସାବିତ୍ରୀ ଦେବୈ ନମଃ। ସୁଗନ୍ଧିତ ଦ୍ରବ୍ୟಂ ସମର୍ପୟାମି। ବାସ୍, ଅର୍ପଣ କରିଦିଅନ୍ତୁ। ଏବେ ଆମେ ମାଆଙ୍କୁ ଧୂପ ଅର୍ପଣ କରିବା। ଆପଣ ଧୂପଦାନୀରେ ଧୂପ ଜଳାଇବେ ଏବଂ ସେହି ଧୂପକୁ ସାବିତ୍ରୀ ଦେବୀଙ୍କୁ ଅର୍ପଣ କରିବେ। ଓମ୍ ମା ସାବିତ୍ରୀ ଦେବୈ ନମଃ। ଧୂପମ୍ ଆଗ୍ରା ଅର୍ପୟାମି। ଏବେ ଆମେ ମା ସାବିତ୍ରୀଙ୍କୁ ଦୀପ ଦେଖାଇଦେବା। ଓମ୍ ସାବିତ୍ରୀ ଦେବୈ ନମଃ। ଦୀପಂ ଦର୍ଶୟାମି। ଏବେ ଆପଣ ହାତ ଧୋଇ ଦିଅନ୍ତୁ। କେଉଁ ପାଣିରେ ହାତ ଧୋଇବେ ପୂର୍ବରୁ କୁହାଯାଇଥିଲା। ଆପଣ ନିଜ ପାଇଁ ଗୋଟେ ଏକ୍ସଟ୍ରା ପାତ୍ର ରଖିବେ, ଯେଉଁଠି ଆପଣ ଜଳ ରଖିବେ। ସେଟା ଆପଣଙ୍କର ନିଜର ହାତ, ମୁହଁ, ପାଟି ଆଦି ଧୋଇବା ପାଇଁ ବ୍ୟବହାର କରିବେ। ଭଗବାନଙ୍କ ପାଇଁ ଆଚମନ କରାଯାଉଥିବା ଏବଂ ସ୍ନାନ ପାଇଁ ଦିଆଯାଉଥିବା ଜଳକୁ କେବେ ହେଲେ ବ୍ୟବହାର କରିବେ ନାହିଁ। ଏବେ ଆମେ ନୈବେଦ୍ୟ ଅର୍ପଣ କରିବା। ଓମ୍ ମା ସାବିତ୍ରୀ ଦେବୈ ନମଃ। ନୈବେଦ୍ୟಂ ନିବେଦୟାମି। ଦେଖନ୍ତୁ, ଆପଣଙ୍କ ପାଖରେ ଯେତେ ପ୍ରକାର ଫଳ ଅଛି, ସେସବୁକୁ ଭୋଗ ଲଗେଇ ଦିଅନ୍ତୁ, ମାନେ ଏବେ ମାଆଙ୍କୁ ଅର୍ପଣ କରିଦିଅନ୍ତୁ। ଏବେ ଆମେ ଆଚମନ, ମୁହଁ ଏବଂ ହାତ ଧୋଇବା ପାଇଁ ଜଳ ଅର୍ପଣ କରିବା। ମୁଁ ମନ୍ତ୍ର ପାଠ କରୁଛି, ଆପଣ ମାଆଙ୍କୁ ତିନିଥର ଅର୍ପଣ କରିବେ। ଓମ୍ ସାବିତ୍ରୀ ଦେବୈ ନମଃ। ଆଚମନୀୟಂ ଜଳಂ ମଧ୍ୟେ ପାନୀୟಂ ଜଳಂ ଉତ୍ତରାପୋଷଣେ ମୁଖ ପ୍ରକ୍ଷାଳନାର୍ଥେ ହସ୍ତ ପ୍ରକ୍ଷାଳନାର୍ଥେ ଚ ଜଳಂ ସମର୍ପୟାମି। ଏବେ ଆମେ ଦକ୍ଷିଣା ଅର୍ପଣ କରିବା। ଦକ୍ଷିଣାରେ ଆପଣ ବସ୍ତ୍ର, ପଇସା, ଲଡୁ ବା ମିଠା ଯାହା ବି ଦେବା ପାଇଁ ଚାହୁଁଛନ୍ତି, ତାହା ଦେବେ। ଆଉ ଗୋଟେ କଥା ମନେ ରଖିବେ, ଆପଣ ଦକ୍ଷିଣାରେ ଯେଉଁ ସବୁ ଜିନିଷ ଗୁଡ଼ିକୁ, ଯେଉଁ ସବୁ ସାମାନ ଗୁଡ଼ିକୁ ଆପଣ ବ୍ୟବହାର କରୁଛନ୍ତି, ସେଇ ସବୁ ମାନେ ଶାଢ଼ୀ ହେଲା କି ଏମିତି କୌଣସି ପ୍ରକାର ଜିନିଷ ଆପଣ କ'ଣ କରିବେ, ଯଦି ଆପଣ କାହାକୁ ଦାନ କରୁଛନ୍ତି, ତାହେଲେ ବହୁତ ପୁଣ୍ୟ ହେବ। ସେଇ ପୁଣ୍ୟ ଆପଣଙ୍କର ସ୍ୱାମୀଙ୍କୁ ମିଳିବ। ଠିକ୍ ଅଛି। ଆପଣ ସେଇ ବସ୍ତ୍ର ଗୁଡ଼ିକୁ, ଆପଣ ସେଇ ଦକ୍ଷିଣାକୁ ନିଜେ ମଧ୍ୟ ବ୍ୟବହାର କରିପାରିବେ ଏବଂ ଅନ୍ୟ ମଧ୍ୟ ଦାନ କରିପାରିବେ, କିଛି ଅସୁବିଧା ନାହିଁ। ତ ଦକ୍ଷିଣାର ମନ୍ତ୍ର କିଛି ଏହିପରି: ଓମ୍ ମା ସାବିତ୍ରୀ ଦେବୈ ନମଃ କୃତୟା ପୂଜୟା ସଦ୍ଗୁଣ୍ୟାର୍ଥେ ଦ୍ରବ୍ୟಂ ଦକ୍ଷିଣା ସମର୍ପୟାମି। ଏବେ ଆମେ ମାଆଙ୍କୁ ପଙ୍ଖାରେ ଟିକେ ବିଞ୍ଚିଦେବା। ଦେଖନ୍ତୁ, ମା ବହୁତ ଦୂରରୁ ଆସୁଛନ୍ତି, ତ ତାଙ୍କୁ ଗରମ ହେଉଥିବ। ଏତେ ଖରା ସମୟରେ, ମେ ମାସରେ ନା ବହୁତ ଗରମ ହେଉଥିବ, ସେଥିପାଇଁ ଆମେ ଟିକେ ପଙ୍ଖାରେ ଟିକେ ବିଞ୍ଚିଦେବା। ଘରେ ପୂଜା ସରିଲା ପରେ ବରଗଛକୁ ପୂଜା କରିବା ପାଇଁ ଯିବେ। ବରଗଛରେ କଞ୍ଚା କ୍ଷୀର ଏବଂ ଜଳକୁ ଢାଳିଦେବେ। ବିଶେଷ କିଛି ମନ୍ତ୍ର ନାହିଁ, ବାସ୍ ଓମ୍ ନମ ଶିବାୟ କହିକି କ୍ଷୀର ଆଉ ଜଳ ଢାଳିଦେବେ ଏବଂ ପ୍ରଦକ୍ଷିଣ କରିକି ପ୍ରଣାମ କରିବେ। ଓମ୍ ନମ ଶିବାୟ ମନ୍ତ୍ର ଦ୍ୱାରା ହିଁ ଆଳତି ମଧ୍ୟ କରିବେ। ଯଦି ବରଗଛକୁ ଯାଇପାରିବେ ନାହିଁ, ତେବେ ବରଗଛର ଡାଳ ଘରକୁ ଆଣିକି ପୂଜା କରିବେ, କିନ୍ତୁ ବରଗଛକୁ ନିଶ୍ଚିନ୍ତ ଭାବରେ ପୂଜା କରିବେ। ଏହି ଦିନ ସାବିତ୍ରୀ ବ୍ରତ କଥା ପାଠ ଅଥବା ଶ୍ରବଣ କରିବାର ବିଶେଷ ମହତ୍ତ୍ୱ ରହିଛି, ତେଣୁ ନିଶ୍ଚିନ୍ତ ଭାବରେ ଶ୍ରବଣ କରିବେ। ତ ସାବିତ୍ରୀ ବ୍ରତ କଥା ଉପରେ ଭିଡ଼ିଓ ଆମର ଅଲରେଡ଼ି ଅପଲୋଡ଼ ହେଇଯାଇଛି, ପବ୍ଲିଶ ହେଇଯାଇଛି। ତାର ଲିଙ୍କ ମୁଁ ଆପଣଙ୍କୁ ଡିସ୍କ୍ରିପସନରେ ଦେଉଛି, ଆପଣ ସିଧା ଯାଇକି ସାବିତ୍ରୀ ବ୍ରତ କଥା ଶୁଣି ନିଅନ୍ତୁ। ତାପରେ ଏହି ଦିନ ଯମ ଦେବତାଙ୍କୁ ପୂଜା କରାଯାଏ ନା ନାହିଁ? ବିଲକୁଲ ପୂଜା କରାଯାଏ, କାହିଁକିନା ମାତା ସାବିତ୍ରୀ ତାଙ୍କର ସ୍ୱାମୀଙ୍କର ଜୀବନ ଯମଦେବଙ୍କ ଠାରୁ ହିଁ ଆଣିଥିଲେ। ତେଣୁକରି ନିଜର ସ୍ୱାମୀଙ୍କର ଦୀର୍ଘ ଜୀବନ ପାଇଁ ଏବଂ ସୁଖୀ ଜୀବନ ପାଇଁ ଏବଂ ସୁସ୍ଥ ଜୀବନ ପାଇଁ ଆପଣ ଆଜି ଯମଦେବତାଙ୍କୁ ନିଶ୍ଚିନ୍ତ ଭାବରେ ପ୍ରାର୍ଥନା କରିବେ, ନିଶ୍ଚିନ୍ତ ଭାବରେ ତାଙ୍କୁ ପୂଜା କରିବେ। ଏବଂ ଯମଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ଗୋଟିଏ ମନ୍ତ୍ର ଅଛି, ତାହାକୁ ଧର୍ମରାଜ ମନ୍ତ୍ର ବୋଲିକରି କୁହାଯାଏ। ସାଧାରଣତଃ ଧର୍ମରାଜ ମନ୍ତ୍ର ଦୁଇଟି ଅଛି, ଗୋଟିଏ କେବଳ ବୀଜ ମନ୍ତ୍ର ଆଉ ଗୋଟେ ପୂର୍ଣ୍ଣ ଧର୍ମରାଜ ମନ୍ତ୍ର। ତ ଦୁଇଟା ଯାକର ଲିଙ୍କ ମୁଁ ଆପଣଙ୍କୁ ଡିସ୍କ୍ରିପସନରେ ଦେଇଦେଉଛି, ଆପଣ ଯାଇକି ତାକୁ ନିଶ୍ଚିନ୍ତ ଭାବରେ ଜପ କରନ୍ତୁ, ପାଠ କରନ୍ତୁ, ତାକି ଆପଣଙ୍କର ସ୍ୱାମୀଙ୍କର କୌଣସି ପ୍ରକାର ଅସୁବିଧା ନ ହେଉ, ସେ ମୃତ୍ୟୁ ମୁଖରୁ ମଧ୍ୟ ଫେରି ଆସନ୍ତୁ। ତାପରେ ପାରଣ ଦିନ, ମାନେ ପୂଜାର ପରଦିନ ବା ବିସର୍ଜନ ଦିନ, ଆପଣ ଯେମିତି ସବୁଦିନ ପୂଜା କରନ୍ତି ସେମିତି ହିଁ ପୂଜା କରିବେ। ତାପରେ ଆଳତି କରିବେ। ଆଳତି କରିସାରିଲା ପରେ ନିମ୍ନ ପ୍ରକାରର କିଛି ମନ୍ତ୍ର ଗୁଡ଼ାକକୁ ପାଠ କରିବେ। ପୂଜା ବିସର୍ଜନ ପୂର୍ବରୁ ଏହିସବୁ ମନ୍ତ୍ର ପାଠ କରିବେ। ଏହି ମନ୍ତ୍ର ଗୁଡ଼ାକ ପାଠ କରିସାରିଲା ପରେ ଆପଣ ବିସର୍ଜନ କରିପାରିବେ। ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଆମେ ଯାହା ବି ପୂଜା କଲେ କେଉଁଠି କ'ଣ ଭୁଲ ହେଇଗଲା କି କ'ଣ ହେଇଗଲା, ସେଥିପାଇଁ ଆମେ ପ୍ରଥମେ କ୍ଷମା ପ୍ରାର୍ଥନା କରିବା, ତାପରେ ଆମେ ବିସର୍ଜନ କରିବା। ଠିକ୍ ଅଛି, ଚାଲନ୍ତୁ। ମନ୍ତ୍ରହୀନಂ କ୍ରିୟାହୀନಂ ଭକ୍ତିହୀନಂ ସୁରେଶ୍ୱରୀ, ୟତ୍ ପୂଜିତಂ ମହାଦେବୀ ପରିପୂର୍ଣ୍ଣಂ ତଦସ୍ତୁ ମେ। ଆବାହନಂ ନ ଜାନାମି ନ ଜାନାମି ବିସର୍ଜନಂ, ପୂଜାं ଚୈବ ନ ଜାନାମି କ୍ଷମସ୍ୱ ପରମେଶ୍ୱରୀ। ପାପୋହಂ ପାପକର୍ମାହಂ ପାପାତ୍ମା ପାପସମ୍ଭବଃ, ତ୍ରାହି ମାಂ ମା ସାବିତ୍ରୀ ସର୍ବପାପହରୋ ଭବ। ଅପରାଧ ସହସ୍ରାଣି କ୍ରିୟନ୍ତେ ଅହର୍ନିଶं ମୟା, ଦାସୋ ଅୟମିତି ମାಂ ମତ୍ୱା କ୍ଷମସ୍ୱ ପରମେଶ୍ୱରୀ। ଗତಂ ପାପಂ ଗତಂ ଦୁଃଖಂ ଗତಂ ଦାରିଦ୍ର୍ୟମେବ ଚ, ଆଗତା ସୁଖ ସମ୍ପତ୍ତି ପୁଣ୍ୟ ଚ ତବ ଦର୍ଶନାत्। ଯଦକ୍ଷରପଦଭ୍ରଷ୍ଟं ମାତ୍ରାହୀनं ତୁ ୟଦ୍ଭବେत्, ତତ୍ସର୍ବେ କ୍ଷମ୍ୟତାं ଦେବ ପ୍ରସାଦ ପରମେଶ୍ୱର। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାं ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବಂ, ତ୍ୱମେବ ସର୍ବଂ ମମ ଦେବ ଦେବಂ। ବର୍ତ୍ତମାନ ଆମେ ମଙ୍ଗଳ କାମନା କରିବା ପାଇଁ ମଙ୍ଗଳ ପାଠ କରିବା। ସର୍ବେଷାं ସ୍ୱସ୍ତିର୍ଭବତୁ, ସର୍ବେଷାं ଶାନ୍ତିଃ ଭବତୁ, ସର୍ବେଷାं ପୂର୍ଣ୍ଣं ଭବତୁ, ସର୍ବେଷାं ମଙ୍ଗଳಂ ଭବତୁ। ବର୍ତ୍ତମାନ ଆମେ ପୂର୍ଣ୍ଣାହୁତି ଦେବା। ହରି ଓମ୍। ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତି। ଏବେ ତିନିଥର ତାଳି ବାଡ଼େଇକି ଘଟକୁ ଟିକିଏ ହଲେଇ ଦିଅନ୍ତୁ। ବାସ୍, ଏହି ବର୍ଷର ସାବିତ୍ରୀ ବ୍ରତ ଏଠାରେ ସମାପ୍ତ ହେଇଗଲା। ବର୍ତ୍ତମାନ ଆପଣ ବିସର୍ଜନ କରିପାରିବେ। ତ ବିସର୍ଜନ କରିବାର କିଛି ବିଧି ରହିଛି। ମାଆଙ୍କୁ ଦାନ କରାଯାଇଥିବା ବସ୍ତ୍ର, ଗହଣା ଆଦି ରଖିନେବେ, ପରେ ଦାନ କରିବେ, ନହେଲେ ନିଜେ ମଧ୍ୟ ବ୍ୟବହାର କରିପାରିବେ। ଏଥିରେ କିଛି ଅସୁବିଧା ନାହିଁ। ହରି ଓମ୍।